Last thy road to bliss. Bliss is the secret stuff of all that lives. Indifference, pain and joy, a triple disguise, a tower of the rapturous dancer in the waves. Withhold from thee the body of God's bliss.
अधरं मधुरं वदनं मधुरं नयनं मधुरं हसितं मधुरम् अधरं मधुरं वदनं मधुरं नयनं मधुरं हसितं मधुरं हृदयं मधुरं।
वचनं मधुरं चरितं मधुरं, वचनं मधुरं चरितं मधुरं, वसनं मधुरं वलितं मधुरं, चलितं मधुरं भ्रमितं मधुरं, मधुराधिपतेरखिलं मधुरं। वेणुर्मधुरो रेणुर्मधुरः, वेणुर्मधुरो रेणुर्मधुरः, पाणिर्मधुरः पादौ मधुरौ, नृत्यं मधुरं सङ्ख्यं मधुरं, मधुराधिपतेरखिलं मधुरम्। गीतं मधुरं पीतं मधुरं, गीतं मधुरं पीतं मधुरं, भुक्तं मधुरं सुप्तं मधुरं, रूपं मधुरं तिलकं मधुरं, मधुराधिपतेरखिलं मधुरं। करणं मधुरं तरणं मधुरं, करणं मधुरं तरणं मधुरं, हरणं मधुरं रमणं मधुरं, वमितं मधुरं शमितं मधुरं, मधुराधिपतेरखिलं मधुरं। गुञ्जा मधुरा माला मधुरा, गुञ्जा मधुरा माला मधुरा, यमुना मधुरा वीची मधुरा, सलिलं मधुरं कमलं मधुरं, मधुराधिपतेरखिलं मधुरं। गोपी मधुरा लीला मधुरा, गोपी मधुरा लीला मधुरा, युक्तं मधुरं मुक्तं मधुरं, दृष्टं मधुरं शिष्टं मधुरं, मधुराधिपतेरखिलं मधुरं। गोपा मधुरा गावो मधुरा, गोपा मधुरा गावो मधुरा, यष्टिर्मधुरा सृष्टिर्मधुरा, दलितं मधुरं फलितं मधुरं, मधुराधिपतेरखिलं मधुरम्। अधरं मधुरं वदनं मधुरं, नयनं मधुरं हसितं मधुरं, हृदयं मधुरं गमनं मधुरं, मधुराधिपतेरखिलं मधुरं, मधुराधिपतेरखिलं ମା। ॐ ତସ୍ସବିତୁର୍ବରଂ ରୂପଂ ଜ୍ୟୋତିଃ ପରସ୍ୟ ଧୀମହି ୟନ୍ନଃ ସତ୍ୟେନ ଦୀପୟେ। ॐ ତସ୍ସବିତୁର୍ବରଂ ରୂପଂ ଜ୍ୟୋତିଃ ପରସ୍ୟ ଧୀମହି ୟନ୍ନଃ ସତ୍ୟେନ ଦୀପୟେ। ॐ ତସ୍ସବିତୁର୍ବରଂ ରୂପଂ ଜ୍ୟୋତିଃ ପରସ୍ୟ ଧୀମହି ୟନ୍ନଃ ସତ୍ୟେନ ଦୀପୟେ, ସତ୍ୟେନ ଦୀପୟେ। ମା। ପରମ ପ୍ରଭୁଙ୍କର ଜନ୍ମ ମାସର ଆଜି 26ତମ ବା ଷଷ୍ଠବିଂଶ ଦିବସରେ ଆମେ ସମସ୍ତେ ଉପନୀତ। ଆଦ୍ୟ ଅଦ୍ୱିତୀୟା ପରମାଶକ୍ତି ଦିବ୍ୟ ଜନନୀ ମା ଓ ମହାନ ଯୋଗୀରାଜ ପୁରୁଷୋତ୍ତମ ଶ୍ରୀ ଅରବିନ୍ଦଙ୍କ ଶ୍ରୀଚରଣ କମଳରେ ଶତକୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଅଧିବେଶନ। ମନ୍ତ୍ରମୟୀ ସାବିତ୍ରୀ ଆଲୋଚନା ବର୍ଗରେ ଉପସ୍ଥିତ ଥିବା ଦିବ୍ୟ ଆତ୍ମାଗଣ ମାନଙ୍କୁ ମୋର ଆନ୍ତରିକ ପ୍ରଣାମ, ସୁସ୍ୱାଗତମ। ପ୍ରଥମେ ଆବାହନୀ ମନ୍ତ୍ର ସୁସ୍ମିତା ଶୁଭଶ୍ରୀ ଅପାଙ୍କୁ ଗାନ କରିଥିବାରୁ ମୁଁ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଏବଂ କୃତଜ୍ଞତା ଜଣାଉଛି। ଆଜିର ଏହି ପବିତ୍ର ଅଧିବେଶନରେ ପରମପ୍ରଭୁଙ୍କର ରଚିତ ମହାନ ଦିବ୍ୟ ଗ୍ରନ୍ଥ ସାବିତ୍ରୀ ବିଷୟରେ ସମସ୍ତେ କିଛି କିଛି ଅବଗତ। ତାର ପ୍ରତ୍ୟେକ ଶବ୍ଦ ଗୋଟିଏ ଗୋଟିଏ ମନ୍ତ୍ର, ଯାହାର ଉଚ୍ଚାରଣ ଦ୍ୱାରା ଉପସ୍ଥିତ ଥିବା ସମସ୍ତ ଅପଶକ୍ତି ସ୍ୱତଃ ଅପସରିଯାଏ। ଗୋଟେ ପ୍ରବାଦ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ତେଣୁ ଯଦି ବିଶ୍ୱାସର ସହିତ, ଆନ୍ତରିକତାର ସହିତ ଏକାଗ୍ର ଭାବରେ ସେଇ ମନ୍ତ୍ରକୁ ଉଚ୍ଚାରଣ କରାଯାଏ ଓ ପଢ଼ାଯାଏ, ତେବେ ତାର ପରିବେଶ ପବିତ୍ର ହୋଇଯାଏ। ନିଜ ଶରୀରର ପ୍ରତି କୋଷ କୋଷାଣୁ ରୂପାନ୍ତର ହୋଇଯାଏ। ତେଣୁ ପ୍ରତ୍ୟେକ ସାଧକ ସାଧିକା ମାନେ ଏହି ପବିତ୍ର ଦିବ୍ୟ ଗ୍ରନ୍ଥକୁ ପଠନ କରିବା ଉଚିତ, କାରଣ ସାବିତ୍ରୀ ଏପରି ଏକ ପବିତ୍ର ଗ୍ରନ୍ଥ ଯାହା ମନୁଷ୍ୟର ସମସ୍ତ ଗ୍ରନ୍ଥିକୁ ଫିଟାଇ ଦିଏ। ସାବିତ୍ରୀ ଏକ ଦର୍ପଣ ସଦୃଶ୍ୟ, ଯେଉଁଠି ମନୁଷ୍ୟ ନିଜେ ନିଜକୁ ଦେଖିପାରେ, ବ୍ୟକ୍ତ କରିପାରେ ଓ ନିଜକୁ ସ୍ପଷ୍ଟତା ଓ ସୁନ୍ଦର କରି ଗଢ଼ିପାରେ। ସାବିତ୍ରୀ ଆମ ଜୀବନର ଗତି, ମୁକ୍ତି, ଶକ୍ତି, ଶାନ୍ତି ଓ ଆନନ୍ଦ। ଆମ ସମସ୍ତଙ୍କର ଭବିଷ୍ୟତ ହେଲା ଏହି ମନ୍ତ୍ରମୟୀ ସାବିତ୍ରୀ। ସବୁ ଦ୍ୱନ୍ଦ୍ୱ ଓ ସମସ୍ୟାର ସମାଧାନ ଏହି ସାବିତ୍ରୀ। ସାଗର ମନ୍ଥନ କରି ଯେମିତି ଅମୃତର ସନ୍ଧାନ କରାଯାଇଥିଲା, ଠିକ ସେହିପରି ସାବିତ୍ରୀକୁ ବାରମ୍ବାର ପଠନ କଲେ, ମନନ ଚିନ୍ତନ କଲେ ଆମକୁ ଅମୃତ ହିଁ ମିଳିଥାଏ। ତେଣୁ ସେହି ଦିବ୍ୟ ପବିତ୍ର ଗ୍ରନ୍ଥକୁ ଆସନ୍ତୁ ଶୁଣିବା ଆମର ପ୍ରିୟ ସମ୍ମାନୀୟ ରାଧାକାନ୍ତ ମିଶ୍ର ଭାଇଙ୍କ ଠାରୁ। ସେ ଆମକୁ ସେଇ ଅମୃତ ପାନ କରିବାରେ ସହାୟକ ହୁଅନ୍ତୁ। ଆଜିର ଟପିକ ଅଛି evolution from ignorance towards knowledge, ଅଜ୍ଞାନତାରୁ ଜ୍ଞାନ ଆଡ଼କୁ ଯାତ୍ରା। If being had not plunged into the dark, carrying with it its triple mystic cross, invoking in world time the timeless truth, bliss changed to sorrow, knowledge made ignorant, God's force turned into a child helplessness, can bring down heaven by their sacrifice. ବ୍ୟକ୍ତି ସତ୍ତା ଯେହେତୁ ଅଜ୍ଞାନ ଅନ୍ଧକାରରେ ବୁଡ଼ି ରହିଥିବାରୁ ତିନୋଟି ଭୁଲ କରିବସେ, ଯାହାର ଫଳସ୍ୱରୂପ ଆନନ୍ଦ ଦୁଃଖରେ ପରିଣତ ହୋଇଯାଏ, ସତ୍ୟ ମିଥ୍ୟାରେ ପରିଣତ ହୋଇଯାଏ, ଜ୍ଞାନ ଅଜ୍ଞାନତାରେ ପରିଣତ ହୋଇଯାଏ ଏବଂ ଭଗବାନଙ୍କର ଶକ୍ତିକୁ ହୃଦୟଙ୍ଗମ କରିନପାରି ଗୋଟିଏ ଶିଶୁ ଭଳି ଅସହାୟ ହୋଇଉଠେ। ଯଦି ସେ ସଚେତନ ହୋଇ ନିଜକୁ ଦିବ୍ୟ ଆଲୋକ ଆଡ଼କୁ ଉନ୍ମୀଳିତ କରନ୍ତା, ତେବେ ନିଜର ସଂକଳ୍ପ ଓ ଆସ୍ପୃହା ବଳରେ ଏହି ପୃଥିବୀକୁ ସ୍ୱର୍ଗ ରାଜ୍ୟରେ ପରିଣତ କରିପାରନ୍ତା। ସାବିତ୍ରୀର ପ୍ରତ୍ୟେକ ଲାଇନ ଗୋଟିଏ ଗୋଟିଏ ଆଞ୍ଜେଲ ବା ଦେବଦୂତ। ତେଣୁ ଆସନ୍ତୁ, ସେହି ଦେବଦୂତ ଆମ୍ଭମାନଙ୍କୁ ଆଜି କଣ ଶିକ୍ଷା ଦେବେ, ସମସ୍ତେ ନିମଗ୍ନ ହୋଇ ଏକାଗ୍ରତାର ସହିତ ଶ୍ରବଣ କରିବା। ଭାଇ, ଆପଣଙ୍କୁ ପ୍ରଣାମ, ସୁସ୍ୱାଗତମ, ବନ୍ଦେ ମାତରମ। ଆପଣ ମନ୍ତ୍ରମୟ ସାବିତ୍ରୀର ଦିବ୍ୟ ବାଣୀକୁ ପ୍ରକାଶ କରନ୍ତୁ ଭାଇ। ଭାଇ, ଶୁଭୁନି କିଛି। ଭାଇ, ପ୍ରଣାମ। ଭାଇ, ଆପଣ ଆଉଥରେ କଟିକି ରିଜଏନ୍ କରନ୍ତୁ, ଶୁଭୁନି କିଛି ଭାଇ।
ଆଜ୍ଞା ଅପା, ଭାଇଙ୍କୁ ଫୋନ କରିବା, ଫୋନ ଲଗାଉଛି, ଭାଇ ଧରିନାହାନ୍ତି। ସମସ୍ତଙ୍କୁ ଅନୁରୋଧ, ଟିକେ ଅପେକ୍ଷା କରିବା।
ସାବିତ୍ରୀ ଆଲୋଚନା ଚକ୍ର ଅଗଷ୍ଟ ମାସ 1 ତାରିଖରୁ ଆରମ୍ଭ ହୋଇଛି, ଆଜି 26 ତାରିଖ। ସାବିତ୍ରୀ ମହାକାବ୍ୟକୁ ଆଧାର କରି ଆମେମାନେ ଅନେକ ବିଷୟବସ୍ତୁ ଉପରେ ଆଲୋଚନା କରି ଆସୁଛୁ। ଯଦିଓ କେତେଟା ଜାଗାରେ ରିପିଟେସନ ହଉଛି, ରିପିଟେସନ ହେବା ଆବଶ୍ୟକ ବି, କାରଣ ଏହି ମହାକାବ୍ୟରୁ ମୂଲ୍ୟବାନ ରତ୍ନ ସବୁ ସଂଗ୍ରହ କରିବା ଏତେ ସହଜ କଥା ନୁହଁ। ତଥାପି ଚମତ୍କାର ଭାବରେ ବିଷୟବସ୍ତୁ ଗୁଡ଼ିକ ଚୟନ କରାଯାଇଛି। ସାବିତ୍ରୀ ମହାକାବ୍ୟର ପୃଷ୍ଠଭୂମି ଉପରେ ପ୍ରାୟ ପ୍ରତ୍ୟେକ ଅଧିବେଶନରେ ସାବିତ୍ରୀ ଅଧ୍ୟୟନ କରୁଥିବା ଭାଇ ଅପା ମାନେ ତଥ୍ୟ ଅବତାରଣ କରି ଚାଲିଛନ୍ତି। ତେଣୁ ସେଇ ତଥ୍ୟ ଭିତରକୁ ସାବିତ୍ରୀର ରଚନା ହଉ, ବା ସାବିତ୍ରୀ ସମ୍ବନ୍ଧରେ ମା ଯୋଉ କେତେକ ବାଣୀ କହିଛନ୍ତି, ଶ୍ରୀ ଅରବିନ୍ଦଙ୍କର ଉକ୍ତି, ଅନ୍ୟାନ୍ୟ ଯୋଉମାନେ ସାଧକ ଥିଲେ ଶ୍ରୀ ଅରବିନ୍ଦଙ୍କର ସମସାମୟିକ ସାଧକ, ନୀରଦ ବରଣ ହୁଅନ୍ତୁ, ଅମଲ କିରଣ ହୁଅନ୍ତୁ, ତାଙ୍କର ମନ୍ତବ୍ୟ, ସେସବୁକୁ ମୁଁ ଆଉ କୋଟ୍ କରୁନାହିଁ। ଆଜି ଏମିତି ବି ସମୟ ଟିକେ ଗଡି ଯାଇଛି, କିନ୍ତୁ ମୁଁ ଏହାକୁ ଏକ ଆକସ୍ମିକ ବ୍ୟାପାର ବୋଲି କହୁନାହିଁ। ପ୍ରକୃତରେ ଯଦିଓ ମୋର ଫୋନଟା ମଝିରେ ବି ଖରାପ ଥିଲା, କିନ୍ତୁ ଆଜି ଖରାପ ହେବାର କଥା ହେଲା, this is the play of ignorance, this is the play of ignorance. ଏବଂ ପୂର୍ବ ଦୁଇଥର, ମାନେ ପୂର୍ବ ଦୁଇଥର ଅର୍ଥ କହୁଛି ଏଇ ଅଗଷ୍ଟ ମାସରେ ନୁହେଁ, ଅନ୍ୟ କାର୍ଯ୍ୟକ୍ରମରେ ଆମେ ଯୋଉ ନବସୃଷ୍ଟିରେ ସାବିତ୍ରୀ ଆଲୋଚନା କରୁଛୁ, ସେତେବେଳେ ବି ଦୁଇଥର ଏମିତି ଅସୁବିଧା ହେଇଥିଲା, କିନ୍ତୁ ସେତେବେଳେ ମୋ ନଲେଜ ନଥିଲା କେମିତି ପୁଣି ଥରେ ମୋ ଫୋନକୁ ଜଏନ୍ କରାଯିବ। But I have learned that knowledge. ତେଣୁକରି ଖୁବ କମ ସମୟ ଭିତରେ ପୁଣି ଥରେ ମୁଁ ଜଏନ୍ କରିପାରିଲି। ମାଙ୍କ ନିକଟରେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି, କାରଣ ଆଜି ଗୋଟେ କଠିନ ପରୀକ୍ଷା ଥିଲା। ଯୋଉମାନେ ନବସୃଷ୍ଟି ଆଇଡିରେ ସାବିତ୍ରୀ ଆଲୋଚନାରେ ଯୋଗଦାନ କରୁଛନ୍ତି, ସେମାନେ ଜାଣିଥିବେ ଯେ ମୋ ଫୋନରେ ଯେତେବେଳେ କଟିଯାଏ, ସେତେବେଳେ ମୁଁ ଅପାଙ୍କ ଫୋନରେ ଜଏନ୍ କରେ। That was the easy way for me. କିନ୍ତୁ ଆଜି ଅପା ବି ନାହାନ୍ତି, ତାଙ୍କର କୋଉ ପ୍ରୋଗ୍ରାମରେ ଯାଇଛନ୍ତି। ମାନେ ଯଦି ଏଇ ଜ୍ଞାନଟି ମୋର ହୋଇନଥାନ୍ତା ଯେ ଫୋନ ଶୁଣା ନଗଲେ କେମିତି ପୁଣି ଥରେ ଜଏନ୍ କରିହେବ, ତାହେଲେ ପୁରା ଅସହାୟ ହୋଇ ପଡିଥାନ୍ତି ମୁଁ, ଆପଣମାନେ ବି ସମସ୍ତେ ବ୍ୟସ୍ତ ହୋଇଯାଇଥାନ୍ତେ। ତେଣୁ this is a proof that we are moving from ignorance, marching from ignorance towards knowledge, getting knowledge. ତେଣୁ ଏହା ଏକ ଆକସ୍ମିକ କଥା ନୁହଁ। କଥାକୁ ଆରମ୍ଭ କରିବା ପାଇଁ, କଥାକୁ ହୃଦବୋଧ କରିବା ପାଇଁ ହୁଏତ ମା ମୋ ପାଇଁ ଗୋଟିଏ ସୁଯୋଗ ଖୋଲିଦେଲେ ବୋଲି ମୁଁ ବିଚାର କରୁଛି। ସେ ଯାହା ହଉ, ଏମିତି କୌଣସି ଆଉ ବାହୁଲ୍ୟ କଥା କହିବି ନାହିଁ। ଆମେ ସିଧାସଳଖ ଆସିବେ। ଗତ ଥର ଆପଣମାନଙ୍କୁ ଯେତେବେଳେ ଆମେ ଲାଇଟ୍ ଆଣ୍ଡ ବ୍ଲିସ୍ କଥା ଆଲୋଚନା କରୁଥିଲେ, ସେତେବେଳେ ଲାଇଫ ଡିଭାଇନ ଗ୍ରନ୍ଥରୁ ଆଧାର କରି କହିଥିଲି, ମୋର ଯୋଉ ସୀମିତ ଅଧ୍ୟୟନ ଅଛି, ସୀମିତ ଅଧ୍ୟୟନକୁ ନେଇ ମୁଁ ଯାହା ବୁଝିଛି ଏବଂ ପରବର୍ତ୍ତୀ ସମୟରେ ମୁଁ ପଢିଛି ମଧ୍ୟ, କାହା କଥା ପଢିଛି, କୋଉ ଲେଖକଙ୍କ କଥା ପଢିଛି ମୁଁ କହିପାରିବି ନାହିଁ, ଯେ ସାବିତ୍ରୀ ଏବଂ ଦିବ୍ୟ ଜୀବନ, ଦିବ୍ୟ ଜୀବନ ଯଦି ଗଦ୍ୟ ଭାବରେ ପ୍ରକାଶିତ ହୋଇଥାଏ, ତାହେଲେ ସେଇ ତତ୍ତ୍ୱ ଯାହା ପ୍ରଭୁ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି, ଯେଉଁମାନେ ପଦ୍ୟ ବା କାବ୍ୟ ଅଧ୍ୟୟନରେ ଯେଉଁମାନଙ୍କର ଇଚ୍ଛା ଥାଏ, କାରଣ ସତ୍ୟ ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ ହେବା ଦରକାର, ଯେଉଁମାନେ ଗଦ୍ୟରେ ବୁଝିବେ ତାଙ୍କ ପାଇଁ ପ୍ରଭୁ ସେଇ ଦିବ୍ୟ ତତ୍ତ୍ୱକୁ ଲାଇଫ ଡିଭାଇନ ଗ୍ରନ୍ଥରେ ଗଦ୍ୟ ଆକାରରେ ଲେଖିଛନ୍ତି। ସେହି ଦିବ୍ୟ ତତ୍ତ୍ୱକୁ ଯେଉଁମାନେ କାବ୍ୟ ପ୍ରତି, ପଦ୍ୟ ରଚନା ପ୍ରତି ରୁଚି ରଖିଛନ୍ତି, ସେମାନଙ୍କ ପାଇଁ ହୁଏତ ପଦ୍ୟରେ ଲେଖିଦେଇଛନ୍ତି। ଯେଉଁମାନେ ଜିଜ୍ଞାସୁ, ଯେଉଁମାନେ ଅନୁସନ୍ଧିତ୍ସୁ, ତାଙ୍କ ପାଇଁ ଯୋଗପତ୍ରାବଳୀ ଅଛି। ବିଭିନ୍ନ ଉପାୟ ଅବଲମ୍ବନ କରିଛନ୍ତି ପ୍ରଭୁ ତାଙ୍କର ତତ୍ତ୍ୱକୁ ସମଗ୍ର ମାନବ ସମାଜ ନିକଟରେ ଉପସ୍ଥାପିତ କରିବା ପାଇଁ। ତେଣୁ ସଂସାରରେ କେହି ଏମିତି ଜଣେ ବ୍ୟକ୍ତି ରହିବେ ନାହିଁ ଯିଏ ଜିଜ୍ଞାସୁ ହୋଇଥାଉ, ଯିଏ ସାହିତ୍ୟିକ ହେଇଥାଉ, ଯିଏ ଦାର୍ଶନିକ ହେଇଥାଉ, ତା ପାଇଁ ଶ୍ରୀଅରବିନ୍ଦଙ୍କର ତତ୍ତ୍ୱକୁ ବୁଝିବା ପାଇଁ ଅସୁବିଧା ହେବ ନାହିଁ, କାରଣ ସବୁ କ୍ଷେତ୍ରରେ ଶ୍ରୀଅରବିନ୍ଦ ତାଙ୍କର ସେଇ ତତ୍ତ୍ୱକୁ ଲେଖିଦେଇଛନ୍ତି। ତଥାପି ସାବିତ୍ରୀ ମହାକାବ୍ୟ ହେଉଛି ଅନବଦ୍ୟ, ଅନନ୍ୟ, ଅଦ୍ୱିତୀୟ। ଏବଂ ଆଜିର ଆଲୋଚନା ହେଉଛି, ଆମେ ତାର ଶୀର୍ଷକ ଦେଇଛୁ, ଶିରୋନାମା ଦେଇଛୁ, from evolution from ignorance towards knowledge. ଆମେ ଇଭଲ୍ୟୁସନ କଥା କେତେ ପ୍ରଯୁଜ୍ୟ କହିପାରିବା ନାହିଁ, କିନ୍ତୁ କଥା ହେଲା all our journey, all our march is from ignorance towards knowledge. ଏଇ ଯୋଉ ବିବର୍ତ୍ତନର ଯାତ୍ରା ବୋଲି ଆମେ କହିବେ, ଚେତନାର ବିବର୍ତ୍ତନର ଯୋଉ ଯାତ୍ରା, ତାହା ଅଜ୍ଞାନତାରୁ ଜ୍ଞାନ ଆଡକୁ କ୍ରମଶଃ ଆଗେଇ ଚାଲିଛି, ବଢି ଚାଲିଛି, ଶେଷ ପର୍ଯ୍ୟନ୍ତ ପହଞ୍ଚିବ। ଯେହେତୁ ସାବିତ୍ରୀ ମହାକାବ୍ୟକୁ ଆଧାର କରି ଆମକୁ ବିଷୟବସ୍ତୁଟି ଆଲୋଚନା କରିବାକୁ ଅଛି, ତେଣୁ ମୁଁ ଆଲୋଚନାଟିକୁ ସାବିତ୍ରୀ ମହାକାବ୍ୟରୁ କରିବି, କିନ୍ତୁ ତାର ଉପକ୍ରମ ଭାବରେ ପୁଣି ସେ ଦିବ୍ୟ ଜୀବନ ଗ୍ରନ୍ଥକୁ ଯିବା। କେବଳ କିଛିଟା ଧାଡ଼ିକୁ ଆମେ ବା କିଛି ଶ୍ଲୋକ ମନ୍ତ୍ରକୁ କୋଟ କରିବା। ଦିବ୍ୟ ଜୀବନ ଗ୍ରନ୍ଥରେ ସ୍ପଷ୍ଟ ଭାବରେ, ସାବିତ୍ରୀ ମହାକାବ୍ୟରେ ତ ସେମିତି କିଛି ଲେଖିନାହାନ୍ତି, ଏଇଟା ପର୍ବ ପରେ ପର୍ବ ଯାଇଛି, କିନ୍ତୁ ଦିବ୍ୟ ଜୀବନ ଗ୍ରନ୍ଥରେ ସ୍ପଷ୍ଟ ଭାବରେ ଦୁଇଟି ଅଧ୍ୟାୟ ରହିଛି। ଦିବ୍ୟ ଜୀବନ ଗ୍ରନ୍ଥ ମଧ୍ୟ ଦୁଇଟି ବୁକରେ ବିଭକ୍ତ ହୋଇଛି, ବୁକ୍ 1, ବୁକ୍ 2। ବୁକ୍ 2 ର ଦୁଇଟି ପାର୍ଟ ଅଛି, ପାର୍ଟ 1, ପାର୍ଟ 2।
ତ ଦିବ୍ୟ ଜୀବନ ଗ୍ରନ୍ଥ ବୁକ୍ 2 ପାର୍ଟ 1 ର ଯୋଉଟା ଅଛି ଆପଣଙ୍କର 7 chapter, the knowledge and the ignorance, ପୁରା the knowledge and the ignorance, ଏଇ ଚାପ୍ଟରରେ, ତାକୁ ଓଡ଼ିଆରେ ବିଦ୍ୟା ଏବଂ ଅବିଦ୍ୟା ବୋଲି କୁହାଯାଉଛି। ଏଇ ଚାପ୍ଟରରେ ଯେତେବେଳେ ଆରମ୍ଭ କରୁଛନ୍ତି ପ୍ରଭୁ, ସେତେବେଳେ ସେ ଶ୍ୱେତାଶ୍ୱତର ବେଦର ମଧ୍ୟ ଦେଇଛନ୍ତି, ଅବତରଣ କରିଛନ୍ତି, ବେଦରୁ ମନ୍ତ୍ର ଅବତରଣ କରିଛନ୍ତି। କିନ୍ତୁ ଆମକୁ ବୁଝିବା ଯଦି ଅଧିକ ସହଜ ହେବ, ତାହା ହେବ ଶ୍ୱେତାଶ୍ୱତର ଉପନିଷଦ। ଶ୍ୱେତାଶ୍ୱତର ଉପନିଷଦ ପଞ୍ଚମ ଅଧ୍ୟାୟ ପ୍ରଥମ ମନ୍ତ୍ର। ଶ୍ୱେତାଶ୍ୱତର ଉପନିଷଦ ପଞ୍ଚମ ଅଧ୍ୟାୟ ପ୍ରଥମ ମନ୍ତ୍ର ହେଲା ଏଇଟା। ଲାଇଫ ଡିଭାଇନରେ ଅଛି ସେ 7 ଚାପ୍ଟର ଯୋଉ କହିଲି, the knowledge and the ignorance ରେ ପ୍ରଭୁ କଣ କହିଛନ୍ତି ଆମେ ଦେଖିବା, କିନ୍ତୁ ପ୍ରଥମେ ମନ୍ତ୍ରଟି ପଢିଦେବା। ପ୍ରଭୁ କହୁଛନ୍ତି, ମନ୍ତ୍ର ହଉଛି ଦ୍ୱେ ଅକ୍ଷରେ ବ୍ରହ୍ମ ପରେ ତ୍ୱନନ୍ତେ ବିଦ୍ୟା ବିଦ୍ୟେ ନିହିତେ ୟତ୍ର ଗୂଢ଼େ କ୍ଷରಂ ତ୍ୱବିଦ୍ୟା ହ୍ୟମୃତಂ ତୁ ବିଦ୍ୟା ବିଦ୍ୟା ବିଦ୍ୟେ ସତେ ୟସ୍ତୁ ଶୂନ୍ୟଃ। ତାର ଅର୍ଥ ପ୍ରଭୁଙ୍କର ଆମେ ଓଡ଼ିଆ କରିବା, କିନ୍ତୁ ଓଡ଼ିଆ କରିବା ପୂର୍ବରୁ ତାର ଇଂଲିଶ ଶ୍ରୀ ଅରବିନ୍ଦ ଯାହା ଟ୍ରାନ୍ସଲେଟ କରିଛନ୍ତି ତାକୁ ଅଧ୍ୟୟନ କରିଦେଲା ପରେ ଆମେ ଆମର ଆଲୋଚନାକୁ ସହଜ କରିପାରିବା, ସୁଗମ କରିପାରିବା। ଏ ଯୋଉ ମନ୍ତ୍ରଟି, ସେଇ ମନ୍ତ୍ରର ବ୍ୟାଖ୍ୟା କରିଛନ୍ତି ଶ୍ରୀ ଅରବିନ୍ଦ। Two are there hidden in the secrecy of the infinite, the knowledge and the ignorance. But perishable is the ignorance, immortal is the knowledge. Another than they is he who rules over both the knowledge and the ignorance. Odia ହେଲା, ମୁଁ ଅନ୍ୟ ଗ୍ରନ୍ଥରୁ କହୁଛି, ପ୍ରଭୁ ଓଡ଼ିଆ ଲେଖି ନାହାନ୍ତି। ଦିବ୍ୟ ଜୀବନ ଗ୍ରନ୍ଥରେ ବି ତାର ଓଡ଼ିଆ କରାଯାଇଥିବ ନିଶ୍ଚିତ ଭାବରେ। ଦିବ୍ୟ ଜୀବନ ଗ୍ରନ୍ଥରେ ତାର ଯୋଉ ଓଡ଼ିଆ ଅଛି ତାକୁ ଆମେ ଏମିତି ଦେଖିବା। ସେଠାରେ କୁହାଯାଉଛି, ଟିକେ ଗୋଟେ ସେକେଣ୍ଡ। ସେଇ ମନ୍ତ୍ର ଦିବ୍ୟ ଗ୍ରନ୍ଥ କୁହାଯାଇଛି, ସେଟାକୁ ଅଛି ଜନ୍ମ ରହିତ, ସରି, ବିଦ୍ୟା ଓ ଅବିଦ୍ୟା ଦୁଇଟି ଯାକ ଅନନ୍ତ ପରମବ୍ରହ୍ମଙ୍କ ମଧ୍ୟରେ ଗୂଢ ରୂପେ ନିହିତ ହୋଇ ରହିଛି। କୋଉଟା? ବିଦ୍ୟା ଏବଂ ଅବିଦ୍ୟା, ଅର୍ଥାତ୍ ନଲେଜ ଆଣ୍ଡ ଇଗ୍ନୋରେନ୍ସ, ଏ ଦୁଇଟା ଯାକ ସେ ଅନନ୍ତଙ୍କ ଭିତରେ ରହିଛି। ମାତ୍ର ଅବିଦ୍ୟା ହେଉଛି କ୍ଷର, that is ପେରିସେବଲ। ଯାହା ସବୁ ନଷ୍ଟଶୀଳ, ଯାହା ସବୁ ନଷ୍ଟ ହୋଇଯାଏ ତାକୁ କ୍ଷର କୁହାଯାଏ, ଯାହା ଅବିନଶ୍ୱର ତାକୁ ଅକ୍ଷର କୁହାଯାଏ। ତ ବିଦ୍ୟା ହେଉଛି, ଅବିଦ୍ୟା ହେଉଛି କ୍ଷର, ତାହାର ବିନାଶ ଅଛି। ବିଦ୍ୟା ହେଉଛି ଅମୃତ। ପୁଣି ଏହା ବ୍ୟତୀତ ଆହୁରି ଅନ୍ୟ ଜଣେ ଅଛନ୍ତି ଯିଏକି ବିଦ୍ୟା ତଥା ଅବିଦ୍ୟା ଉଭୟର ପ୍ରଭୁ ହୋଇ ରହିଛନ୍ତି। ଏ ଅନ୍ୟ ଜଣଙ୍କ କଥା ଆମକୁ ଦରକାର ନାହିଁ। ଓଡ଼ିଆରେ ଆମକୁ ବିଦ୍ୟା ଅବିଦ୍ୟା କଥା କୁହାଗଲା, କିନ୍ତୁ ଯେହେତୁ ଆମେ ଆମର ଇଂରାଜୀ କ୍ୟାପସନରେ ନଲେଜ ଏବଂ ଇଗ୍ନୋରେନ୍ସକୁ ନେଇଛୁ, ତେଣୁ ଆମେ ଦେଖିବେ ପ୍ରଭୁ ଯାହା କହୁଛନ୍ତି ତାକୁ ଆମେ ବୁଝିବେ ଏବଂ ଏଇ ଲାଇନରୁ ଆମେ ଆଲୋଚନା କରିବେ। ଗୋଟିଏ ହେଲା there are two that is hidden in the mysterious being, ସେ ରହସ୍ୟମୟ ପୁରୁଷଙ୍କ ଗୂଢ ବକ୍ଷରେ ଦୁଇଟି ଯାକ କଥା ରହିଛି, ଗୋଟିଏ ହେଲା ନଲେଜ, ଗୋଟିଏ ହେଲା ଇଗ୍ନୋରେନ୍ସ। କିନ୍ତୁ ଯାହା ସବୁ ପେରିସେବୁଲ, ନଷ୍ଟଶୀଳ, ଅକ୍ଷର, ତାହା ହେଉଛି ଇଗ୍ନୋରେନ୍ସ ଏବଂ ଯାହା ହେଉଛି ଅମର ତାହା ହେଲା ନଲେଜ। ତାକୁ ସଂସ୍କୃତରେ ସୁନ୍ଦର ଭାବରେ କୁହାଗଲା। ସଂସ୍କୃତ କଥା ବି ଆମେ ପଢିଲେ, ସଂସ୍କୃତର କଥା ମୁଁ ଆଉ ଥରେ କହିଦଉଛି, ତାପରେ ଆଲୋଚନାକୁ ଯିବା। କ୍ଷରಂ ତ୍ୱବିଦ୍ୟା, ଯାହା କ୍ଷର ତାହା ହେଉଛି ବିଦ୍ୟା। ହ୍ୟମୃତମ ଅର୍ଥାତ୍ ହି ଅମୃତମ ଏବଂ ଅମୃତ ତୁ ବିଦ୍ୟା, ଅମୃତ ହେଉଛି ବିଦ୍ୟା। ତେଣୁ ଏଇ କଥା ହେଲା ଯେ ବିଦ୍ୟା ହେଉଛି ଯାହା ନଷ୍ଟଶୀଳ, ଯାହା କ୍ଷର, ଏବଂ ଇଗ୍ନୋରେନ୍ସ ତାହା ହେଲା ଅବିଦ୍ୟା, ଯାହା ନଷ୍ଟଶୀଳ, ଯାହା କ୍ଷର, ଓ ବିଦ୍ୟା ହେଉଛି ଯାହା ଅମୃତ, ଯାହା ଏଭରଲାଷ୍ଟିଂ, ଯାହା ଇମୋର୍ଟାଲ। ଏଇ ମର୍ମରେ ଯେତେବେଳେ ଆମେ ସାବିତ୍ରୀ ମହାକାବ୍ୟକୁ ଆସିବା, ତାପରେ seven fold ignorance, seven fold knowledge ଅଛି ସେଇ ଦିବ୍ୟ ଜୀବନ ଗ୍ରନ୍ଥର, ସେ ପାର୍ଶ୍ୱକୁ ମୁଁ ଯାଉନାହିଁ। ଆମେ ସାବିତ୍ରୀ ମହାକାବ୍ୟକୁ ଆସିବା। ସାବିତ୍ରୀ ମହାକାବ୍ୟରେ ଏଇ ସମଗ୍ର ସାବିତ୍ରୀ ମହାକାବ୍ୟ ହେଉଛି ignorance, from ignorance towards knowledge. ଇଗ୍ନୋରେନ୍ସକୁ ଆମେ ଯେମିତି ମୃତ୍ୟୁ ବୋଲି କହିଲେ, ପେରିସେବୁଲ କହିଲେ, କ୍ଷର ବୋଲି କହିଲେ, ଯାହା ନଷ୍ଟଶୀଳ, ଯାହା ମରଣଶୀଳ, ଯାହା ବିନାଶଶୀଳ, ତାହା ହେଲା ଇଗ୍ନୋରେନ୍ସ ଏବଂ ଯାହା ଅମୃତ ତତ୍ତ୍ୱରେ ଭରପୁର ତାହା ହେଲା ଜ୍ଞାନ। ଏବଂ ସାବିତ୍ରୀ ମହାକାବ୍ୟରେ ଏଇଭଳି ଗୋଟିଏ ଟପିକ ବିଷୟରେ ମୁଁ ଆଗରୁ ଆଲୋଚନା କରିସାରିଛି। ସମ୍ପୂର୍ଣ୍ଣ ଟପିକକୁ ଆଲୋଚନା କରିବି ନାହିଁ ସେଇ ମର୍ମରେ, କିନ୍ତୁ ତଥାପି ଆପଣମାନଙ୍କୁ ସୂଚନା ଦେଇଦେଉଛି ଯେ ଅଥର୍ସ ନୋଟରେ ପ୍ରଭୁ ଯୋଉଟା କହୁଛନ୍ତି, ଅଥର୍ସ ନୋଟରେ ସାବିତ୍ରୀ ମହାକାବ୍ୟର ଅଥର୍ସ ନୋଟ ଆମେ ଦେଖିବେ, ଅଥର୍ସ ନୋଟରେ ପ୍ରଭୁ କହୁଛନ୍ତି ଯେ ସାବିତ୍ରୀ ଯିଏ, Savitri is the divine word. Savitri ହଉଛନ୍ତି ସେ ପରାବାକ୍, ଦିବ୍ୟବାକ୍, ଡଟର ଅଫ the ସନ୍, ସବିତା ଦୁହିତ୍ରୀ, ଡଟର ଅଫ the ସନ୍, ସୂର୍ଯ୍ୟପୁତ୍ରୀ, goddess of the supreme truth, ପରମ ସତ୍ୟର ଦେବୀ, ସତ୍ୟମୟୀ ଜନନୀ, who comes down and is born to save, ଯିଏ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଏବଂ ଆମକୁ ନିରାପତ୍ତା ପ୍ରଦାନ କରିବା ପାଇଁ, ସୁରକ୍ଷା ପ୍ରଦାନ କରିବା ପାଇଁ, ନିରାପଦ କରିଦେବା ପାଇଁ ଆସିଛନ୍ତି। କେଉଁଠୁ ନିରାପଦ କରିବେ? ଆମେ ଯଦି ସାବିତ୍ରୀ ସତ୍ୟବାନ କାହାଣୀକୁ ଦେଖିବେ, ତାହେଲେ ସତ୍ୟବାନ ହଉଛନ୍ତି, ସତ୍ୟବାନ ଯିଏ ମୃତ୍ୟୁ ମୁଖରେ ପତିତ ହୋଇଛନ୍ତି, ତାଙ୍କୁ ଉଦ୍ଧାର କରୁଛନ୍ତି ସାବିତ୍ରୀ କାହାଣୀ ହିସାବରେ। ତେଣୁ ସତ୍ୟବାନ କିଏ? ସତ୍ୟବାନ ହଉଛନ୍ତି, Satyavan is the divine mind, ସିଏ ହଉଛନ୍ତି ଦିବ୍ୟ ମନ। Here fallen blind, sorry, Satyavan, father of Satyavan, ଏଟା ଦ୍ୟୁମତ୍ସେନ କଥା ଗଲା, ସତ୍ୟବାନ କଥା ମୁଁ କହୁଛି। ଅର୍ଥାତ୍ ଟିକେ ବହିଟା ଉଲ୍ଟି ଗଲା। Satyavan is the soul carrying the divine truth of being. Satyavan ହେଉଛନ୍ତି ସେଇ ଆତ୍ମା ଯିଏକି ଦିବ୍ୟ ସତ୍ୟକୁ ସତ୍ତାରେ ଧାରଣ କରି ରହିଛନ୍ତି, but descended into the grip of death and ignorance. କିନ୍ତୁ ସେ ମୃତ୍ୟୁ ଏବଂ ଅଜ୍ଞାନତାର ବଜ୍ରମୁଷ୍ଟିରେ ଆବଦ୍ଧ ହୋଇ ରହିଛନ୍ତି। ତେଣୁ ଏଠାରେ ଆମେ ଦେଖିବେ, ଏଠାରେ ମଧ୍ୟ ଡେଥ୍ ଏବଂ ଇଗ୍ନୋରେନ୍ସକୁ ଗୋଟିଏ ମର୍ମରେ ରଖାଗଲା। ତ ଯଦି ଆମେ ଡେଥ୍ ଏବଂ ଇଗ୍ନୋରେନ୍ସ ଗୋଟିଏ ଦିଗରେ ରଖିଲେ ଏବଂ ଅନ୍ୟପଟେ ସାବିତ୍ରୀ ରକ୍ଷା କରିବା ପାଇଁ ଆସିଛନ୍ତି, ତାକୁ ଯଦି ଆମେ ନଲେଜ ନେବେ, ସେ ହେଉଛନ୍ତି ସେଇ ଜ୍ଞାନମୟୀ ସତ୍ୟମୟୀ ଜନନୀ। ତେଣୁ ସମଗ୍ର ସାବିତ୍ରୀ ମହାକାବ୍ୟଟି ଇଗ୍ନୋରେନ୍ସରୁ ନଲେଜ ଆଡ଼କୁ ଯାଉଛି, କାରଣ ସାବିତ୍ରୀ ମହାକାବ୍ୟର ଯୋଉଟା ମୂଳ ବିଷୟବସ୍ତୁ ତା ହଉଛି ସତ୍ୟବାନଙ୍କର ମୃତ୍ୟୁ। ସତ୍ୟବାନଙ୍କ ମୃତ୍ୟୁ ପରେ ଯାଇ ପ୍ରକୃତରେ ସାବିତ୍ରୀ ମହାକାବ୍ୟର ମହତ୍ଵ ପ୍ରତିପାଦିତ ହୋଇପାରିଛି। ତେଣୁ it is a journey from ignorance to knowledge. ବର୍ତ୍ତମାନ ତାକୁ ଆମେ ଅବିଦ୍ୟା ବୋଲି କହିବେ। ଅବିଦ୍ୟା କଣ, ଇଗ୍ନୋରେନ୍ସ କଣ ଏବଂ ନଲେଜ କଣ? ମୁଁ ଯଦି କିଛି ତଥ୍ୟ ଦେବି, ତଥ୍ୟ ହଉଛି, ମୁଁ ଯେମିତି କହୁଥିଲି, ମୋର ପ୍ରତ୍ୟେକ ଆଲୋଚନାରେ କହିଛି, ସାବିତ୍ରୀ ମହାକାବ୍ୟରେ ପ୍ରାୟ 176 ଟାଇମ, 176 ଟାଇମ ଇଗ୍ନୋରେନ୍ସ ଶବ୍ଦର ବ୍ୟବହାର କରିଛନ୍ତି ପ୍ରଭୁ ଏବଂ ନଲେଜ ଶବ୍ଦର ବ୍ୟବହାର 185 ଥର ମହାକାବ୍ୟ ଭିତରେ। ବା ଏଇଟା ମାନେ କିଛି ସଂଖ୍ୟା ଏପଟ ସେପଟ ହେଇପାରେ, ମୁଁ ଆନୁମାନିକ କହୁଛି, ଏତିକି ଥର ବ୍ୟବହାର କରାଯାଇଛି। ବର୍ତ୍ତମାନ ଆମେ ଦେଖିବେ ଯେ କୋଉ କୋଉ ପୃଷ୍ଠଭୂମିରେ, କୋଉ କୋଉ ଅଧ୍ୟାୟରେ, କୋଉ ମର୍ମରେ ଆମେ ଜ୍ଞାନରୁ ଅଜ୍ଞାନ ଆଡ, ଅଜ୍ଞାନରୁ ଜ୍ଞାନ ଆଡକୁ ଯାଉଛୁ ବୋଲି ଆମେ ଜାଣିପାରିବେ। ବୁକ୍ 1 କେଣ୍ଟୋ 2 ରେ ତ କୁହାଗଲା, ସେ କଥା ଆମେ ଆଲୋଚନା କରି ସାରିଛୁ ଯେ ଯିଏ ସାବିତ୍ରୀ, ତାଙ୍କର ମୂଳ ସମସ୍ୟା କଣ ଥିଲା, ସେ କାହିଁକି ଆସିଥିଲେ? ନାଇଁ, ମୃତ୍ୟୁରୁ ଜଗତକୁ ଉଦ୍ଧାର କରିବା ପାଇଁ। ଇସ୍ୟୁରେ ତାକୁ କୁହାଯାଇଛି 17 line, page 17, page 17 ରେ କୁହାଯାଉଛି, "For this she had accepted mortal breath, shadow she had come and must confront the riddle of man's birth and life's brief struggle in dumb matter's night, whether to bear ignorance and death." ସମସ୍ୟା ଥିଲା ignorance କୁ, ଅଜ୍ଞାନତାକୁ, ଅବିଦ୍ୟାକୁ, ମୃତ୍ୟୁକୁ ସେ ଜଗତର ଏକ ମୌଳିକ ସତ୍ୟ ଗ୍ରହଣ କରିବେ। କାରଣ ଆଜି ପର୍ଯ୍ୟନ୍ତ ଆମେ ଏହାକୁ ସତ୍ୟ ବୋଲି ଘୋଷିଛୁ, ମୃତ୍ୟୁ ହେଉଛି ସତ୍ୟ। ମଣ୍ଡଳରେ ଦେହ ବହି ଦେବତା ହେଲେ ହେଁ ମରି, କିନ୍ତୁ ଯେତେବେଳେ କହେ, ସେତେବେଳେ କହେ ଏଇ ଅଂଶ ପ୍ରତିଷ୍ଠା ଚେଷ୍ଟା କରୁଛୁ। ସମ୍ପୂର୍ଣ୍ଣ ମୃତ୍ୟୁ ଜନ୍ମ ଧ୍ରୁବ ମୃତ, ଯିଏ ଜନ୍ମ ହୋଇଛି ସେ ମରିବ, ଏହା ସତ୍ୟ। ଏତିକି କହି ଆମେ ପୃଥିବୀ ପୃଷ୍ଠରେ ମୃତ୍ୟୁକୁ ସତ୍ୟ ବୋଲି କହୁଛୁ। କିନ୍ତୁ ତା ପରବର୍ତ୍ତୀ କଥା ହେଉଛି ଜନ୍ମ ଧ୍ରୁବ, ଯିଏ ମରିଯାଇଛି ସେ ଜନ୍ମ ହେବ ପୁଣି, ତାହା ମଧ୍ୟ ଧ୍ରୁବ ସତ୍ୟ। ଜନ୍ମ ହେଲେ ମରିବା ଯଦି ଧ୍ରୁବ ସତ୍ୟ ହୋଇଥାଏ, ମରିଗଲା ପରେ ମଧ୍ୟ ପୁଣି ଥରେ ଜନ୍ମ ହେବ, ଏହା ମଧ୍ୟ ଧ୍ରୁବ ସତ୍ୟ। ତେଣୁ ଏ ମୃତ୍ୟୁ ଜନ୍ମ ପୁଣି ମୃତ୍ୟୁ ପୁଣି ଜନ୍ମ, ପୁନରପି ଜନ୍ମ ପୁନରପି ମରଣମ, ଏଇ ଯୋଉ ସାଇକେଲ, ଏଇ ଯୋଉ ଚକ୍ରାକାରରେ ଆମେ ଘୁରି ବୁଲୁଛୁ, ଏହାର ହେତୁ କଣ? ଏହା ହେଉଛି ଅଜ୍ଞାନତାରୁ ଜ୍ଞାନ ଆଡକୁ ଯାତ୍ରା। ମରୁଛୁ ଅମରତ୍ୱ ଅଜ୍ଞାନରୁ ଜ୍ଞାନ ଆଡକୁ ଯିବା ପାଇଁ। ତେଣୁ ସାବିତ୍ରୀଙ୍କର ପ୍ରସଙ୍ଗରେ କୁହାଯାଉଛି, whether to bear with ignorance and death or hew immortality. ଅଜ୍ଞାନତାକୁ ସ୍ୱୀକାର କରିନେବେ, ଅବିଦ୍ୟାକୁ ସ୍ୱୀକାର କରିନେବେ, ଯାହାକୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ସ୍ୱୀକାର କରିଛି, ସମଗ୍ର ଶିକ୍ଷିତ କୁହାଯାଉ ବା ବିଜ୍ଞ ମଣିଷ ଜାତି, ଆଧୁନିକ ମଣିଷ ଜାତି ସ୍ୱୀକାର କରିଛି, ସଭ୍ୟ ମଣିଷ ଜାତି ସ୍ୱୀକାର କରିଛି ମୃତ୍ୟୁ ସତ୍ୟ ବୋଲି। କିନ୍ତୁ ଏହା ହେଉଛି ଅବିଦ୍ୟା, କାରଣ ଯାହା କ୍ଷର ତାହା ଅବିଦ୍ୟା, ଯାହା ଅକ୍ଷର ଏହାକୁ ସେ ସ୍ୱୀକାର କରିବେ, ନହେଲେ ସେ କଣ କରିବେ? ଅମରତ୍ୱ ପାଇଁ ମାର୍ଗ ଖୋଦନ କରିବେ, ମାର୍ଗ ନିର୍ମାଣ କରିବେ। ତେଣୁ ଇମ୍ମୋର୍ଟାଲିଟି ହେଲା ନଲେଜ, ଅମରତ୍ୱ ଜ୍ଞାନ। ତ ଦୁଇଟା କଥା ସାବିତ୍ରୀ କିଛି ବି ଗୋଟିଏ କରିବେ, ମୃତ୍ୟୁକୁ ସ୍ୱୀକାର କରିନେବେ, ଅଜ୍ଞାନତାକୁ ସ୍ୱୀକାର କରିନେବେ, ନହେଲେ ଅମର ଖୋଦନ କରିବେ, ମାର୍ଗ ଖୋଦନ କରିବେ। କିନ୍ତୁ ଏଇଭଳି ଗୋଟେ ଦ୍ୱନ୍ଦ୍ୱରେ ଆମକୁ ପ୍ରଭୁ ପକେଇ ଦେଇ ତାଙ୍କର କଥା ଶେଷ କରିଦଉନାହାନ୍ତି। ସେ କହୁଛନ୍ତି, but not to submit and suffer was, କିନ୍ତୁ ହାର ମାନି ଯନ୍ତ୍ରଣାକୁ ସ୍ୱୀକାର କରିନେବା ପାଇଁ ସେ ଜନ୍ମ ଲାଭ କରିନଥିଲେ। ଅର୍ଥାତ୍ ସାବିତ୍ରୀ ମହାକାବ୍ୟରେ ଅଜ୍ଞାନତାକୁ ସ୍ୱୀକାର କରିନେବା କଥା କ୍ରମ କରି ପରମ ଜ୍ଞାନ, ପୂର୍ଣ୍ଣ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ, ଅର୍ଥାତ୍ ଅମରତ୍ୱର ଶୀର୍ଷ ପର୍ଯ୍ୟନ୍ତ ପହଞ୍ଚିବାର ବାର୍ତ୍ତା ସାବିତ୍ରୀ ମହାକାବ୍ୟରେ ରହିଛି। ତେଣୁ ପ୍ରଥମରୁ ଯଦି ଆମେ ଆରମ୍ଭ କରିବେ, ସାବିତ୍ରୀ ମହାକାବ୍ୟର ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ରହିଛି। କୋଉ କୋଉ ଜାଗାକୁ ମୁଁ ମଧ୍ୟ ଏତେ ବିଜ୍ଞ ନୁହଁ ଯେ ପୁରା ସାବିତ୍ରୀ ମହାକାବ୍ୟର ସବୁ କଥାକୁ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଦେଇ ପାରିବି, କିନ୍ତୁ ମୁଁ ଯୋଉ କିଛିଟା ଜିନିଷ ବା ଯେତିକି କିଛି ତଥ୍ୟ ସାବିତ୍ରୀ ମହାକାବ୍ୟରୁ ସଂଗ୍ରହ କରିଛି, ସେ ତାର ସୂଚନା ଆପଣଙ୍କୁ ଦଉଛି। ଅଜ୍ଞାନତା କହିଲେ ଆମେ କଣ ବୁଝିବେ? ମୁଁ ସେ seven fold ignorance, seven fold ନଲେଜକୁ ମଧ୍ୟ ଯାଉନାହିଁ, କାରଣ ତା ଭିତରେ ଟିକେ କ୍ଲିଷ୍ଟ ରହିଛି, କ୍ଲିଷ୍ଟତା ରହିଛି। କିନ୍ତୁ କଥା ହେଲା ମୌଳିକ କିଛି ଅଜ୍ଞାନତା କଥା ଆମେ ଦେଖିବେ। ପ୍ରଥମ ଅଜ୍ଞାନତା ହେଲା ସୃଷ୍ଟି ସମ୍ବନ୍ଧରେ ଅଜ୍ଞାନତା। ଆମେ ଜାଣିନାହୁଁ ଯେ why this creation is there, who has created this world and why this creation is being created. ଏଇ ଜ୍ଞାନ ଆମର ନାହିଁ, ତେଣୁକରି ଜଗତକୁ ଆମେ ମାୟା ବୋଲି କହୁଛୁ। କିନ୍ତୁ ଏଇ କଥାଟିକୁ ଅଜ୍ଞାନ ବି ଏଠାରେ ଉପସ୍ଥାପନ କରିଛନ୍ତି ଶ୍ରୀ ଅରବିନ୍ଦ। କେତୋଟି ଚରିତ୍ର ମାଧ୍ୟମରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବି। ସାବିତ୍ରୀ ମହାକାବ୍ୟ ଯେତେବେଳେ ପଢିବେ, ଦ୍ୱିତୀୟ ଅଧ୍ୟାୟରେ ତ କେବଳ ଅଶ୍ୱପତିଙ୍କୁ ଛାଡ଼ିଦେଲେ ଆଉ ଚରିତ୍ର କିଛି ନାହିଁ। ତୃତୀୟ ଅଧ୍ୟାୟ ଯଦି ଯେତେବେଳେ ଆମେ ଆସୁଛୁ ବୁକ୍ 3 କୁ, ତୃତୀୟ ପର୍ବକୁ, The Book of the Divine Mother, Book of the Divine ମଦରରେ ଦିବ୍ୟ ଜନନୀ ଯିଏ, ସେ ପୃଥିବୀରେ ପ୍ରତିଷ୍ଠିତ ଯୋଉ ଏପାରେଣ୍ଟ ଟ୍ରୁଥ, ପ୍ରତୀତ ହଉଥିବା ସତ୍ୟକୁ ଆଧାର କରି ମଣିଷର ଯେତେବେଳେ ସେ ଲିମିଟେସନ ଗୁଡିକୁ, ମଣିଷର ଯୋଉ ରହିଛି ଲିମିଟେସନ, ସଂକୀର୍ଣ୍ଣତା ବା ତାର ଯୋଉ ସୀମିତତା ରହିଛି, ସୀମାବଦ୍ଧତା ରହିଛି, ତାକୁ ବର୍ଣ୍ଣନା ଯୋଉ ଢଙ୍ଗରେ ଦିବ୍ୟ ଜନନୀ କରୁଛନ୍ତି, ତାହା ହେଉଛି ଅବିଦ୍ୟା। କିନ୍ତୁ ଦିବ୍ୟ ଜନନୀଙ୍କୁ ପ୍ରାର୍ଥନା କରି ଅଶ୍ୱପତି ଯାହା କହୁଛନ୍ତି, ତାହା ହେଉଛି ବିଦ୍ୟା, ନଲେଜ। ତ ଏଠାରେ ଆମେ ଦିବ୍ୟ ଜନନୀ ଅବିଦ୍ୟାର କଥା କହିଲେ ବୋଲି କହିବା ନାହିଁ। ଦିବ୍ୟ ଜନନୀ କଣ କରୁଛନ୍ତି?
ମଣିଷ ଜାତି ଯୋଉ ସତ୍ୟକୁ ବର୍ତ୍ତମାନ ଗ୍ରହଣ କରି ନେଇଛି, ସ୍ୱୀକାର କରି ନେଇଛି, ତାହା ହିଁ ଉପସ୍ଥାପନ କରୁଛନ୍ତି। ଏବଂ ଯେତେବେଳେ ତାକୁ କାଉଣ୍ଟର କରି କରି ଅଶ୍ୱପତି ପ୍ରାର୍ଥନା କରୁଛନ୍ତି ଏମିତି ହୋଇପାରିବ ନାହିଁ ଦିବ୍ୟଜନନୀ ବୋଲି, ତାପରେ ଯୋଉ ବରଦାନଟି ପୁଣି ଥରେ ଦିବ୍ୟଜନନୀ ଦଉଛନ୍ତି ତାହା ହେଉଛି ଜ୍ଞାନ, ବିଦ୍ୟା। କାରଣ ବିଦ୍ୟା ଏବଂ ଅବିଦ୍ୟାର ସଂଜ୍ଞା ଆମକୁ ଉପନିଷଦ ଯାହା ଦିଏ ତାହା ହେଲା ସା ବିଦ୍ୟା ୟା ବିମୁକ୍ତଏ। ବିଦ୍ୟା ହେଉଛି ତାହା ଯିଏ ଆମକୁ ବନ୍ଧନ ମୁକ୍ତ କରେ। ମୃତ୍ୟୁ ହେଉଛି ଗୋଟେ ବନ୍ଧନ, ସେଠାରୁ ଆମକୁ ବିଦ୍ୟା ମୁକ୍ତ କରେ। ଶ୍ୱେତଶ୍ୱତର ଉପନିଷଦରେ କୁହାଯାଉଛି ଯେ ଆମେ ଅବିଦ୍ୟାରୁ ବା ମୃତ୍ୟୁର କବଳରୁ ମୁକ୍ତ ହୋଇଯାଇପାରିବେ। କେମିତି? ନାଇଁ, ଶ୍ୱେତଶ୍ୱତର ଉପନିଷଦରେ ଋଷି ଶ୍ୱେତଶ୍ୱତର କହୁଛନ୍ତି, ବେଦାହମ ଏତତ୍ ପୁରୁଷಂ ମହନ୍ତମ ଆଦିତ୍ୟବର୍ଣ୍ଣମ ତମସଃ ପରସ୍ତାତ୍ ତ୍ୱମେବ ବିଦିତ୍ୱା ଅତିମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ବେଦାହମ, ମୁଁ ଏ କଥା ଜାଣେ, ଏତତ୍ ଏହି କଥା ମୁଁ ଜାଣେ, ମତେ ଜଣା ଅଛି। ବେଦାହମ ଏତତ୍ ପୁରୁଷମ ମହନ୍ତମ, ଜଣେ ମହାନ ପୁରୁଷ ରହିଛନ୍ତି। ଆଦିତ୍ୟ ବର୍ଣ୍ଣମ, ସୂର୍ଯ୍ୟ ଭାସ୍କର ସମ, କୋଟି ସୂର୍ଯ୍ୟ ସମ ପ୍ରଭା ତାଙ୍କର ରହିଛି। ତମସଃ ପରସ୍ତାତ୍, ଯିଏ ତମସକୁ ଅନ୍ଧକାରକୁ ଦୂର କରିଦିଅନ୍ତି। ତମେବ ବିଦିତ୍ୱା ଅତି ମୃତ୍ୟୁମେତି, ତମକୁ ଜାଣିଲେ ମୃତ୍ୟୁକୁ ମଧ୍ୟ ଅତିକ୍ରମ କରିଯାଏ। ଅର୍ଥାତ୍ ଆମେ ଯଦି ଅଜ୍ଞାନତାକୁ ମୃତ୍ୟୁ ବୋଲି ଗ୍ରହଣ କରିବା, କାରଣ ସାବିତ୍ରୀର ଅଥର ନୋଟରେ କହିଦେଲେ ପ୍ରଭୁ ଯେ ignorance and death, ignorance is death. Ignorance ବିଷୟରେ ଆଉ କିଛି ମୌଳିକ ସଂଜ୍ଞା ଆମେ ଦେଖିବେ, ତାହେଲେ ମୃତ୍ୟୁକୁ ଅତିକ୍ରମ କରିବା ପାଇଁ ଯୋଉ ଜ୍ଞାନ ଦରକାର, ଅଜ୍ଞାନକୁ ଅତିକ୍ରମ କରିବା ପାଇଁ ଯୋଉ ଜ୍ଞାନ ଦରକାର, ସେଇ ଜ୍ଞାନ ହଉଛନ୍ତି ଭଗବାନ ପରାବ୍ରହ୍ମ। ଏବଂ ସେ ପରାବ୍ରହ୍ମର କଥା ମଧ୍ୟ ସାବିତ୍ରୀ ମହାକାବ୍ୟରେ ସିକ୍ରେଟ ନଲେଜରେ ବର୍ଣ୍ଣନା କରୁଛନ୍ତି। ତେଣୁ ଦ୍ୱିତୀୟ ଅଧ୍ୟାୟରେ ଯଦି ଆମେ ଯିବେ, ଇସ୍ୟୁରେ ରହିଛି ବିଦ୍ୟା ବିଦ୍ୟା କଥା। ତାପରେ ଆମେ ସେଇ ପ୍ରଥମ ପର୍ବର ଚତୁର୍ଥ ଅଧ୍ୟାୟ ଯୋଉଟା ସିକ୍ରେଟ ନଲେଜ, ସିକ୍ରେଟ ନଲେଜରେ ରହିଛି। ତାପରେ ଯୋଉ କଥା ମୁଁ ଆପଣମାନଙ୍କୁ କହୁଥିଲି, ଦିବ୍ୟ ଜନନୀ vision and boon, vision and ବୁନରେ ଦିବ୍ୟ ଜନନୀ ଯାହା କହୁଛନ୍ତି ଅଶ୍ୱପତିଙ୍କୁ ମଣିଷର ଚରିତ୍ର ସମ୍ବନ୍ଧରେ, ତାହା ହଉଛି ଅବିଦ୍ୟା, ଇଗ୍ନୋରେନ୍ସ। ଏବଂ ଅଶ୍ୱପତି ଯାହା ପ୍ରାର୍ଥନା କରୁଛନ୍ତି ବରପ୍ରାପ୍ତି ସକାଶେ, ତାହା ହେଉଛି ବିଦ୍ୟା, ନଲେଜ। ତାପରେ ଯେତେବେଳେ ଆମେ ବୁକ୍ ଅଫ ବାର୍ଡ ଆଣ୍ଡ କ୍ୱେଷ୍ଟକୁ ପଳେଇ ଆସିବେ, ସେଥିରେ ବିଶେଷ କିଛି ଏମିତି ନାହିଁ। କିନ୍ତୁ fate of way of fate and ପ୍ରୋବ୍ଲେମକୁ ଆମେ ଯେତେବେଳେ ଆସୁଛୁ, ସେତେବେଳେ ରାଣୀ ସାବିତ୍ରୀଙ୍କର ମା ରାଣୀ ମାଳବୀ ଯେଉଁ କଥା ଉପସ୍ଥାପନ କରୁଛନ୍ତି ନାରଦଙ୍କ ନିକଟରେ regarding the creation of the earth, pain, ଦୁଃଖ ଯନ୍ତ୍ରଣା, ମଣିଷ ଭୋଗୁଥିବା ଦୁଃଖ ଯନ୍ତ୍ରଣା, ଜଗତର ସୃଷ୍ଟି ସମ୍ବନ୍ଧରେ ଭଗବାନ କେମିତି ଉଦାସୀନ ହୋଇ ରହିଛନ୍ତି ଜଗତର ଦୁଃଖ କଷ୍ଟ ପ୍ରତି, ଏଇ କଥା ଯୋଉ ମାନସୀ ଅଭିବ୍ୟକ୍ତି କଥାର ଅବତରଣ କରୁଛନ୍ତି, ମାନେ ଉପସ୍ଥାପନ କରୁଛନ୍ତି ରାଣୀ ମାଳବୀ, ତାହା ହେଲା ଅବିଦ୍ୟା। ଏବଂ ତାଙ୍କ ଉତ୍ତର ଯୋଉ ଦଉଛନ୍ତି ନାରଦ, ତାହା ହେଲା ନଲେଜ। ତାପରେ ଆମେ ଯଦି ଦେଖିବା ଶେଷ ବେଳକୁ ଯୋଉଟା, ତାପରେ ତ ରହିଛି ବୁକ୍ ଅଫ ଲଭ, ପଞ୍ଚମ ବୁକ୍ ଯୋଉଟା ବୁକ୍ ଅଫ ଲଭ ନାଇଁ, ସରି, ପଞ୍ଚମଟା way of fate and problem of pain, ଷଷ୍ଠଟା book of love, ସପ୍ତମଟା book of yoga, ଅଷ୍ଟମଟା book of death. ତାପରେ ନବମ ଅଧ୍ୟାୟ, ନବମ ପର୍ବ, ନବମ ପର୍ବରୁ ନେଇକରି ଦ୍ୱାଦଶ ପର୍ବ ପର୍ଯ୍ୟନ୍ତ ଆମେ ଏଇ ମର୍ମରେ ପଢିପାରିବେ ଏଇ ବିଷୟବସ୍ତୁକୁ ଆଲୋଚନା କରିବା ପାଇଁ। ନବମ ପର୍ବଠୁ ନେଇକରି ଦ୍ୱାଦଶ ପର୍ବ ପର୍ଯ୍ୟନ୍ତ ଯାହା ସବୁ କଥୋପକଥନ ରହିଛି, ଅର୍ଥାତ୍ ସାବିତ୍ରୀ ଯାହା କହୁଛନ୍ତି ତାହା ହେଉଛି ଜ୍ଞାନର କଥା, ମୃତ୍ୟୁ ଦେବତା ଯାହା କହୁଛନ୍ତି ତାହା ହେଉଛି ଅଜ୍ଞାନର କଥା। ତେଣୁ ଯେତେବେଳେ ଆମେ ସେଇ ଅଧ୍ୟାୟ ଗୁଡ଼ିକ ପଢିବେ, ମୃତ୍ୟୁ ଦେବତାଙ୍କର ଉକ୍ତି ଗୁଡ଼ିକୁ ଆମେ ଅଜ୍ଞାନ ପର୍ଯ୍ୟାୟଭୁକ୍ତ କରିବେ, ସାବିତ୍ରୀଙ୍କର କଥା ଗୁଡ଼ିକୁ ଆମେ ଜ୍ଞାନର ପର୍ଯ୍ୟାୟଭୁକ୍ତ କରିବେ। ତାହେଲେ ଏଇ ଯୋଉ ଇଗ୍ନୋରେନ୍ସ ଟୁୱାର୍ଡସ ନଲେଜ, ଏ କଥାକୁ ଆମେ ସହଜରେ ବୁଝିଯିବେ। ଏତିକି କି ପଏଣ୍ଟକୁ ନେଇକରି ବର୍ତ୍ତମାନ ମୁଁ ଇଗ୍ନୋରେନ୍ସର ସଂଜ୍ଞା କୋଉ କୋଉ ଜାଗାରେ କେମିତି ଅଛି ଏବଂ ଆମେ କେମିତି ବୁଝିପାରିବା, ଆମେ କେମିତି ଇଗ୍ନୋରେନ୍ସରୁ ନଲେଜ ଆଡକୁ ଯାଉଛୁ, ତାକୁ ଆମେ ଦେଖିବା। ପ୍ରଥମ ହେଲା ମୁଁ ଯୋଉ କହିଲି ସୃଷ୍ଟି ସମ୍ବନ୍ଧୀୟ ଅଜ୍ଞାନତା। ଆମ ଭିତରେ ସୃଷ୍ଟି ସମ୍ବନ୍ଧୀୟ ଅଜ୍ଞାନତା ରହିଛି। ଭଗବାନଙ୍କ ନିକଟରେ ଯାବତୀୟ କମ୍ପ୍ଲେନ ଅଛି, ଅଭିଯୋଗ ଅଛି। ଅଭିଯୋଗ କଣ?
ଭଗବାନ କାହିଁକି ସୃଷ୍ଟି କଲେ, ସୃଷ୍ଟି କରିନଥିଲେ କଣ ଅସୁବିଧା ହୋଇଥାନ୍ତା, ଏଭଳି ଆମେ ଅନେକ କଥା କହୁ। କିନ୍ତୁ ତାର ଉତ୍ତର ନାରଦ ଦଉଛନ୍ତି। ଆମେ ଦେଖିଛୁ, ମୁଁ ଆପଣମାନଙ୍କୁ କହିଛି, ଏଇଟା ହେଲା ସେ The Way of Fate and the Problem of Pain, the Book of Fate ର କଥା। ଯେତେବେଳେ ରାଣୀ ମାଳବୀ ଯାବତୀୟ ପ୍ରଶ୍ନରେ ଅତିଷ୍ଠ କରିଦଉଛନ୍ତି ନାରଦଙ୍କୁ, ଅତିଷ୍ଠ ନୁହଁ, ଏକଦମ ଦୃଢ ଗୋଟେ ଅଭିଯୋଗ, "Is it thy God" ବୋଲି କହୁଛନ୍ତି। କାରଣ ନାରଦ ହଉଛନ୍ତି ଭଗବାନଙ୍କର, ଆମେ ଆମ ହିସାବରେ ଆଜିକାଲି ପଲିଟିକାଲ ଟର୍ମରେ ସ୍ପୋକ୍ସମ୍ୟାନ, ଯେମିତି ବିଭିନ୍ନ ପାର୍ଟି ମାନଙ୍କର ସ୍ପୋକ୍ସମ୍ୟାନ ଥାନ୍ତି, ଠିକ ସେମିତି ଭଗବାନଙ୍କର ସ୍ପୋକ୍ସମ୍ୟାନ ହଉଛନ୍ତି ନାରଦ। ତେଣୁ ନାରଦଙ୍କୁ ଆରୋପ କରୁଛନ୍ତି, ଆକ୍ଷେପ କରୁଛନ୍ତି ରାଣୀ, କହୁଛନ୍ତି, ଏଇଟା କଣ ତୁମର ଭଗବାନ, ଯିଏ ଏମିତି ଗୋଟେ ସୃଷ୍ଟି ରଚନା କରିଛି ଏବଂ ମଣିଷର ଦୁଃଖ କଷ୍ଟ ପ୍ରତି ଉଦାସୀନ ରହିକରି ଖେଳ ଦେଖୁଛି? ଦୁଃଖ ଯନ୍ତ୍ରଣାରେ ମଣିଷ ସଢୁଛନ୍ତି, ଏ ଦୁଃଖ ଯନ୍ତ୍ରଣା ମଣିଷ ଭୋଗିବେ କାହିଁକି? ସଂସାର ସୃଷ୍ଟି ହୋଇନଥିଲେ କଣ ଅସୁବିଧା ହେଇଥାନ୍ତା? ଏଭଳି ଯୋଉ ଯାବତୀୟ କଥା କହିଛନ୍ତି, ତାର ଉତ୍ତରରେ ଏଇଟା ହେଲା ଅବିଦ୍ୟା। ମୁଁ ରାଣୀଙ୍କର କଥା ଗୁଡ଼ିକ କୋଟ କରୁନାହିଁ, ବା ଟିକିଏ ଯଦି ଆପଣମାନଙ୍କୁ କହିଦେଇ ପାରିବି। ରାଣୀ କହୁଛନ୍ତି, ଆମେ ଦେଖିବେ The Way of Fate and the Problem of Pain, page 436, so 37, 437, ଶେଷ ତିନି ଲାଇନ ଆଡକୁ ଦେଖିବା, 437, 38। ବେଶୀ ବେଶୀ ଲାଇନ ମୁଁ କହିବି ନାହିଁ। ରାଣୀ ପଚାରୁଛନ୍ତି ନାରଦଙ୍କୁ, "O seer, in the earth's strange twin-natured life, by what pitiless adverse necessity or what cold freak of a creator's will, by what random accident or governed chance that shaped a rule out of virtuous steps, made destiny from an hour's emotion, came into the unreadable mystery of time, thy direr mystery of grief and pain? Is it thy God who made this cruel law?" ଦେଖନ୍ତୁ ଆରୋପ, ଏଇଟା ହେଲା ଅଜ୍ଞାନତା। ଭଗବାନଙ୍କ ସୃଷ୍ଟିକୁ ନେଇ ସନ୍ଦେହ କରିବା, ଶଙ୍କା କରିବା, ଅସନ୍ତୋଷ ବ୍ୟକ୍ତ କରିବା, ଏହା ହଉଛି ମଣିଷର ଏକ ଚିରାଚରିତ ସ୍ୱଭାବ। ଏବଂ ଏହା କାହିଁକି ହେଉଛି? ଅଜ୍ଞାନତା ବଶତଃ। Knowledge, we do not have the knowledge of the why of the creation. ସୃଷ୍ଟି କାହିଁକି ହେବ, ଏଇ ଜ୍ଞାନ ଆମର ନାହିଁ ବୋଲି ଆମେ ସୃଷ୍ଟିକର୍ତ୍ତାଙ୍କୁ, ଯୋଉମାନେ ବୁଝୁଛୁ ସୃଷ୍ଟିକର୍ତ୍ତାଙ୍କୁ ଆମେ ଦୋଷାରୋପ କରୁଛୁ। ଏବଂ ସେହି ଚରିତ୍ରକୁ ଶ୍ରୀ ଅରବିନ୍ଦ ରାଣୀଙ୍କ ମାଧ୍ୟମରେ ଏଠାରେ ଉପସ୍ଥାପିତ କରୁଛନ୍ତି। ପ୍ରଶ୍ନ କରୁଛନ୍ତି, ରାଣୀ ପ୍ରଶ୍ନ କରୁଛନ୍ତି, ଓ ସିୟର, ସିୟର ମାନେ ଆମେ ସାଧାରଣତଃ ଋଷି ବା ଯିଏ ଦେଖିପାରେ ତାକୁ ଆମେ ସିୟର ବୋଲି କହିବେ, ଦ୍ରଷ୍ଟା। ହେ ଦ୍ରଷ୍ଟା, in the earth's strange twin nature life, ଏଇ ପୃଥିବୀରେ ଟ୍ୱିନ୍ ନେଚର ଲାଇଫ, ଅତି ଅଦ୍ଭୁତ ଦ୍ୱିବିଧର ଗୋଟିଏ ଜୀବନ ରହିଛି। ସୁଖ ଦୁଃଖ, ଆଲୋକ ଅନ୍ଧକାର, ହସ କାନ୍ଦ, ଦ୍ୱିବିଧତାର ଏକ ଜୀବନ ରହିଛି। ତ ଏଇଭଳି ଗୋଟିଏ ଜୀବନରେ by what pitiless adverse necessity, ଗୋଟେ ପ୍ରତିକୂଳ ଆବଶ୍ୟକତା, ନିଦାରୁଣ ପ୍ରତିକୂଳ ଆବଶ୍ୟକତା କଣ ଥିଲା ଯାହାକୁ ଆଧାର କରି ଏଭଳି ଗୋଟେ ଜୀବନ ସୃଷ୍ଟି କରାଗଲା? ମୁଁ ତାର ଆକ୍ଷରିକ ଓଡିଆ ଗୁଡାକ ଆଉ କହୁନାହିଁ। ଶେଷରେ କହୁଛି, ଦି ଡାୟରର ମିଷ୍ଟ୍ରି, କୋଉଠୁ ଏ ଯୋଉ ନିଦାରୁଣ ନିଷ୍ଠୁର ଦୁଃଖ ଏବଂ ଯନ୍ତ୍ରଣାର ରହସ୍ୟ କୋଉଠୁ ଆସିଲା ଏଇ ଜଗତକୁ? ତାପରେ ସେ କହୁଛନ୍ତି, "Is it thy God", ଏହା କଣ ତମର ସେଇ ଭଗବାନ କି, who made this cruel law, ଯିଏ ଏଇ ନିଷ୍ଠୁର ନିୟମକୁ ନିର୍ମାଣ କରିଛନ୍ତି, ଏଇ ନିଷ୍ଠୁର ନିୟମର ନିର୍ମାତା? ଆପଣ ଯଦି ଦେଖିବେ The Book of Yoga, Triple Soul Forces ରେ, ଟ୍ରିପୁଲ ସୋଲ ଫୋର୍ସେସ ମଧ୍ୟ ସେହି କଥା ଉପସ୍ଥାପନ କରାଯାଇଛି। ତମୋଗ୍ରସ୍ତ ମଣିଷ ସେ କହୁଛି ଯେ ମତେ ଭଗବାନ ନେକେଟ କରି ଜନ୍ମ, ତାକୁ ଆଉ କୋଟ କରୁନାହିଁ, ଖୋଜି କରି ବାହାର କଲା ବେଳେ ଟିକେ ସମୟ ଲାଗିବ, କହୁ କହୁ ସେ କଥା ଆଡକୁ ସିଆଡକୁ ଚାଲି ଯାଇଛି। ମତେ ଭଗବାନ ଉଲଗ୍ନ କରି ତିଆରି କରିଛନ୍ତି। God has sent me naked. ମତେ ସମ୍ପୂର୍ଣ୍ଣ ଫୁଙ୍ଗୁଳା କରି ପୃଥିବୀ ପୃଷ୍ଠକୁ ପଠେଇ ଦେଇଛନ୍ତି। ଯାବତୀୟ ଦୁଃଖ କଷ୍ଟ ମୁଁ ସ୍ୱୀକାର କରୁଛି, ଚାବୁକ ମାଡ଼ ଖାଉଛି, ରକ୍ତ ଜର୍ଜରିତ ହୋଇଯାଉଛି। କାହିଁକି ଏମିତି ହଉଛି? ସେ ଭାବିଛନ୍ତି ଯେ ଏମିତି ଯନ୍ତ୍ରଣା ଦେଲେ ମୁଁ ତାଙ୍କ ପାଦ ତଳେ ପଡି ନେହୁରା ହେବି, ତେଣୁକରି ମତେ ସେ ଏମିତି ଏକ ଅସହାୟ ଅବସ୍ଥାରେ ଛାଡି ଦେଇଛନ୍ତି। It is a complaint against God. Why? ନା it is because of ignorance. ଆମେ ଜାଣିନାହୁଁ ବୋଲିକରି। ତ ଏଇ ଯୋଉ ଇଗ୍ନୋରେନ୍ସ ହେଲା ଯେ why of this creation, creation କୁ ନେଇକରି ଆମେ ଯୋଉ ହ୍ୱାଇ ପ୍ରଶ୍ନଟି କଲେ, ଯାହା ଆମର ଅଜ୍ଞାନତାର ମାନେ ପରିଚାୟକ, ଅଜ୍ଞାନତାର ନିଦର୍ଶନ ବହନ କରେ, ସେ ହ୍ୱାଇ ଅଫ the creation ର ଉତ୍ତର ଆମେ ସାବିତ୍ରୀ ମହାକାବ୍ୟରେ ଦେଖିବେ, ଯାହା ଜ୍ଞାନ ପର୍ଯ୍ୟାୟଭୁକ୍ତ ହେବ। ପ୍ରଥମେ ଆମେ ଦେଖିବେ ପୃଷ୍ଠା 271, ସାବିତ୍ରୀ ମହାକାବ୍ୟ 271 ପୃଷ୍ଠା। ସେଟା ହେଲା book 2, the Book of the Traveller of the World, Canto 11, the Kingdoms and Godheads of the Greater Mind. ସେଠାରେ why of the creation କଥା କହୁଛନ୍ତି ଦି କସ୍ମସ୍। ଏଇଟା ବି ଶେଷ ଆଡ଼କୁ ଅଛି। ଶେଷ ଯୋଉମାନେ ବହି ଦେଖୁଛନ୍ତି, ଖୋଜିବା ପାଇଁ ଯଦି ବିଳମ୍ବ ହବ ତାଙ୍କୁ, ଶେଷ ଆଡ଼କୁ ମାନେ ତଳ ଆଡ଼କୁ 8-10 ଲାଇନ ପୂର୍ବରୁ ଦେଖନ୍ତୁ। The cosmos is no accident in time. ତା ଆଉ ଟିକେ ପୂର୍ବକୁ ଯଦି ଆମେ ଯିବା, ଆଉ ଟିକେ ପୂର୍ବରୁ ମଧ୍ୟ ରେଲିଭେନ୍ସ ଅଛି। A great all ruling consciousness is there. A great all ruling consciousness, ଏକ ମହାନ ସର୍ବଶାସକ ଚେତନା ସେଠାରେ ରହିଛି ବା ଏଇ ଜଗତରେ ରହିଛି ବୋଲି ଆମେ ଭାବିବା। And mind unwitting serves a higher power. ଏବଂ ଏଭଳି ଗୋଟେ ମନ ରହିଛି ଯେ ବୁଦ୍ଧି ଯୁକ୍ତି କିଛିକୁ ପ୍ରୟୋଗ ନ କରି ଗୋଟିଏ ଉଚ୍ଚତର ଶକ୍ତିକୁ ସେବା କରେ। ସେମିତି ଗୋଟେ ମନ ଏଠାରେ ରହିଛି। It is a channel. ସେଇ ଦିବ୍ୟ ମନ ହଉଛି ଗୋଟେ ବାହକ, not the source of all. ସବୁ କିଛିର ଗୋଟିଏ ମୂଳ ଉତ୍ସ ସେ ନୁହଁ। ତାହେଲେ ମୂଳ ଉତ୍ସ କଣ? ସେ କହୁଛନ୍ତି, the cosmos is no accident in time. ଏଇ ଯୋଉ ବିଶ୍ୱ ଆମେ ଦେଖୁଛୁ, ଏହା କାଳବକ୍ଷରେ ଗୋଟିଏ ଆକସ୍ମିକ ଘଟଣା ନୁହଁ। The cosmos is no accident in time. There is a meaning in each play of chance. By chance ବୋଲି ଆମେ ଯୋଉ କହୁ, ବାଇ ଚାନ୍ସ, ଦୈବ ଯୋଗୁଁ ଯାହା ସବୁ ଏଇ ପୃଥିବୀ ପୃଷ୍ଠରେ ଘଟୁଛି, ସେ ସବୁ ପ୍ରକୃତରେ ଚାନ୍ସ ନୁହଁ, ବାଇ ଚାନ୍ସ ନୁହଁ। There is a meaning. ତା ଭିତରେ ରହିଛି ଏକ ଅର୍ଥ, ଏକ ନିଗୁଢ ଅର୍ଥ। That is knowledge. ବୁଝି ନ ପାରିବାଟା ହଉଛି ଇଗ୍ନୋରେନ୍ସ। ଚିନିଟି ମିଠା ଲାଗେ ମୁଁ ଜାଣି ନାହିଁ, ଅଜ୍ଞାନତା। ଚିନିଟି ନିଶ୍ଚିତ ଭାବରେ ମିଠା ଲାଗିବ, ମୁଁ ଯଦି ଟେଷ୍ଟ ବାରି ପାରୁନାହିଁ, ସ୍ୱାଦ ଚାଖି ପାରୁନାହିଁ କୌଣସି କାରଣରୁ, that is my ignorance. ପାଟି ଘା ହୋଇଛି, ଜିଭ ଘା ହେଇଛି, ମତେ ଟେଷ୍ଟ ଜଣା ପଡୁନାହିଁ, କରୋନା ହେଇଛି, ଟେଷ୍ଟ ଜଣା ପଡୁନାହିଁ ଏବଂ ମୁଁ କହିବି ନାହିଁ ଗୁଡ ଗୁଡାକ ମିଠା ଲାଗୁନାହିଁ, ଗୁଡ ପିତା ଲାଗୁଛି ବା ଗୁଡ ସ୍ୱାଦହୀନ ପାଣିଚିଆ ଜିନିଷ ଗୋଟେ। Is it knowledge? The true knowledge is ଗୁଡ ହେଉଛି ମିଠା, କିନ୍ତୁ ମୋ ପାଖରେ ଯଦି ଜାଣିବାର ବାରିବାର ସୁଯୋଗ ନାହିଁ, ତାହେଲେ ମୁଁ ସେ ଜ୍ଞାନକୁ ପ୍ରାପ୍ତ କରିପାରୁନାହିଁ। That is ignorance. ତେଣୁ ଏଇ ଯୋଉ ଆକ୍ସିଡେଣ୍ଟ, ଏଇ ଯୋଉ ବିଶ୍ୱ କଥା ଆମେ କହୁଛୁ, ଆମକୁ ଯୋଉ ବିଗ ବ୍ୟାଙ୍ଗ ଥିଓରିରେ କହି ଦିଆଗଲା ଯେ ଦୈବାତ ଦୁଇଟି ଗ୍ରହ ଭିତରେ ଆକ୍ସିଡେଣ୍ଟ ହେଇଗଲା, ଏଇଟା କଣ ଆମ ସଡ଼କ ହେଇଛି ଯେ ଗାଡି ମାନେ ବାଇଚାନ୍ସ ଆକ୍ସିଡେଣ୍ଟ ହେଇଯିବ? ଏତେ ବଡ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ନିୟନ୍ତା, କୋଟି କୋଟି ଗ୍ରହ ନକ୍ଷତ୍ର ପ୍ରତ୍ୟେକ ମୁହୂର୍ତ୍ତରେ ଘୁରି ବୁଲୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ, ମହାକାଶରେ। ଭଗବାନ ଯେତିକି ନକ୍ଷତ୍ର, ଗ୍ରହ, ଉପଗ୍ରହ ଦେଇଥିଲେ ଦେଇଥିଲେ, ଆମେ ପୁଣି ପ୍ରତ୍ୟେକ ଦିନ ଉପଗ୍ରହ, କୃତ୍ରିମ ସାଟେଲାଇଟ ଗୁଡାକ ପଠେଇ ଚାଲିଛୁ, ସେମାନେ ବି ଘୁରି ବୁଲୁଛନ୍ତି। କୌଣସି ଟ୍ରାଫିକ ପୋଲିସ ତ ସେଠାରେ ନାହିଁ। ତ ବାଇଚାନ୍ସ କେମିତି ଗୋଟେ ଦୁର୍ଘଟଣା ହୋଇଯିବ, ଦୁଇଟି ନକ୍ଷତ୍ର ପାଖାପାଖି ଆସିଗଲେ, ପିଟି ହୋଇଗଲେ ଏବଂ ସେଠୁ ସୂର୍ଯ୍ୟ ନାମକ ନକ୍ଷତ୍ର ନଅଟି ଗ୍ରହ ହେଇଗଲେ? ଆମେ ଏହା ବାଇଚାନ୍ସ, କାରଣ ଆମର ଯୋଉ ଲଜିକ ଅଛି, ରିଜନିଂ ସେନ୍ସ ଅଛି, ସେଇ ରିଜନିଂ ସେନ୍ସ ସେଇ ପରମ ଜ୍ଞାନ ପର୍ଯ୍ୟନ୍ତକୁ, ପରାଜ୍ଞାନ ପର୍ଯ୍ୟନ୍ତକୁ ପହଞ୍ଚି ପାରୁନାହିଁ। ତେଣୁକରି ଆମେ କହୁଛୁ ବାଇଚାନ୍ସ। ଶ୍ରୀଅରବିନ୍ଦ କଣ ପାଠ ପଢି ନଥିଲେ? ଶ୍ରୀଅରବିନ୍ଦ କଣ ଆଧୁନିକ ଯୁଗର ବିଜ୍ଞ ମଣିଷ ନଥିଲେ? ଯଦି ଆମେ ତାଙ୍କର ଭୌତିକ ଜୀବନକୁ ଦେଖିବେ, ତାହେଲେ ସେ କାହିଁକି କହୁଛନ୍ତି ଯେ ଜଗତଟା ଗୋଟେ ବାଇଚାନ୍ସ କଥା ନୁହଁ? There is a meaning in each play of chance. ଏଇ ଦୈବ ଯୋଗର ପ୍ରତ୍ୟେକ ଯୋଉ ଖେଳ, ପ୍ରତ୍ୟେକ ଖେଳର ପଶ୍ଚାତରେ ଏକ ଅର୍ଥ ରହିଛି। ଏଇଟା ତ ଗୋଟେ ଅନ୍ୟ ଅଧ୍ୟାୟରୁ ନେଇଗଲି। ବର୍ତ୍ତମାନ ମାଳବୀ ଯୋଉ ପ୍ରଶ୍ନ ପଚାରିଥିଲେ ଜଗତକୁ ନେଇକରି, ସୃଷ୍ଟିକୁ ନେଇକରି, ୱାଇ ଅଫ the କ୍ରିଏସନକୁ ନେଇକରି, ତାର ଉତ୍ତର ସେଇ ଅଧ୍ୟାୟରେ ନାରଦ ଦଉଛନ୍ତି, ପେଜ 460, 460 ପୃଷ୍ଠା। 460 ପୃଷ୍ଠା, ହଁ, 59 ପୃଷ୍ଠାର ଶେଷ ଲାଇନରୁ ଆରମ୍ଭ କରିବେ। 459 ପୃଷ୍ଠା ଶେଷ line. This world was not built with random freaks of chance. A blind God is not destiny's architect. A conscious power has drawn the plan of life. There is a meaning in each curve and line.
ରାଣୀ ମାଳବୀ ନାରଦଙ୍କୁ ଯୋଉ ପ୍ରଶ୍ନ କଲେ, ସେଇ ପ୍ରଶ୍ନ ଥିଲା ଅଜ୍ଞାନ ପ୍ରସୂତ ପ୍ରଶ୍ନ। ତାହା ହେଉଛି ଅଜ୍ଞାନର ପ୍ରତୀକ। ନାରଦ ଯାହା ଉତ୍ତର ଦେଲେ, ତାହା ହେଲା ଜ୍ଞାନର ପରିଚାୟକ, ଜ୍ଞାନର କଥା। ନାରଦ କଣ କହିଲେ? This world was not built with random bricks of chance. ଦୈବ ଯୋଗର ଏପଟେ ସେପଟେ ବିକ୍ଷିପ୍ତ ହୋଇଥିବା ଇଷ୍ଟକ ଖଣ୍ଡ ଗୁଡ଼ିକୁ ସଂଗ୍ରହ କରାଯାଇ ଏଇ ଜଗତକୁ ତିଆରି କରାଯାଇ ନାହିଁ। ଆମେ ଯଦି ଭାରତର ସ୍ଥାପତ୍ୟ କୀର୍ତ୍ତିକୁ ଦେଖିବା, ଦୟାକରି ଯଦି ମୋ କଥାକୁ କେହି ଭୁଲ ବୁଝିବେ ନାହିଁ, ଯୋଉ ବର୍ତ୍ତମାନ ଯୋଉ ଅନେକ ଗୁଡ଼ିଏ ମୁସଲମାନ ସୌଧ କୀର୍ତ୍ତି ଗୁଡାକ ଯୋଉଟା ଅଛି, କୁତବ ମିନାରଠୁ ଆରମ୍ଭ କରି ଯୋଉ ରାମ ମନ୍ଦିର କଥା, ବାବରି ମସଜିଦ, ରାମ ମନ୍ଦିର ଗଲା ଏବଂ ଯୋଉ ଜ୍ଞାନବାପୀ ମସଜିଦର କଥା ଯୋଉ ଉଠୁଛି, ପ୍ରକୃତରେ ଏଥିରେ ଦ୍ୱନ୍ଦ୍ୱ କାହିଁକି ରହିଛି? Why controversy is there? ନାଇଁ, ଯେତେବେଳେ ମୁସଲମାନ ମାନେ ଭାରତକୁ ଶାସନ କରିବା ପାଇଁ ଆରମ୍ଭ କଲେ, ସେମାନେ ହିନ୍ଦୁ ମନ୍ଦିର ଗୁଡ଼ିକ ଭାଙ୍ଗି କରି ସେ ହିନ୍ଦୁ ମନ୍ଦିରରୁ ସଂଗ୍ରହିତ ହୋଇଥିବା ଉପକରଣକୁ ନେଇ ତାଙ୍କ ମସଜିଦ ମାନ ବା ଆଉ ସେମିତି ସୌଧ ନିର୍ମାଣ କରିଛନ୍ତି ବା ସେ ଭଗ୍ନାବଶେଷ ଉପରେ ସେମାନେ ନିର୍ମାଣ କରିଛନ୍ତି। ଫଳରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଅଲଗା କରି କୋଉ ଜାଗାରେ ଯଦି ସେମାନେ ନୂଆ କରି ମସଜିଦ ତିଆରି କରିଥାନ୍ତେ, ତାହେଲେ ହୁଏତ ଏତେ ପ୍ରୋବ୍ଲେମ ନଥାନ୍ତା। କୌଣସି ଚର୍ଚ୍ଚକୁ ନେଇକରି ବିଶେଷ କୌଣସି ସମସ୍ୟା ରହିନାହିଁ, ସେମାନେ ତାଙ୍କର ନୂଆ କରି ତିଆରି କରିଛନ୍ତି। କିନ୍ତୁ ଅଧିକାଂଶ ମୁସଲମାନ ସୌଧକୁ ନେଇକରି ଏମିତି କଣ୍ଟ୍ରୋଭର୍ସି କାହିଁକି ରହୁଛି? କାରଣ ଭାରତର ଯୋଉଟା ମୂଳ ପୀଠ ଥିଲା, ତାଙ୍କର କେବଳ ନିର୍ମାଣ ନଥିଲା, ତାଙ୍କ ଧର୍ମର ପ୍ରଚାର ନଥିଲା, ଭାରତୀୟ ଧର୍ମକୁ, ଭାରତୀୟ ପରମ୍ପରାକୁ ଚୂର୍ଣ୍ଣ କରିଦେଇ, ଅପମାନିତ କରି ନିଜର ଧର୍ମର ଧ୍ୱଜା ଉଡେଇବା ତାଙ୍କ ଭିତରେ ଏଇଭଳି ଗୋଟିଏ କ୍ରୂର ମନୋଭାବ ଥିଲା। ତେଣୁକରି ଦ୍ୱନ୍ଦ୍ୱ ଦେଖାଦଉଛି। ତଥାପି ଭାରତୀୟମାନେ ତାଙ୍କର ସହନଶୀଳତା ଯୋଗୁଁ ଆଜି ପର୍ଯ୍ୟନ୍ତ ସହିଛନ୍ତି, ଆଗକୁ ସହିବେ ମଧ୍ୟ। କିନ୍ତୁ ଅତ୍ୟାଚାରୀ ହେଲେ, ଅହଙ୍କାରୀ ହେଲେ ସହିବେ ନାହିଁ। ଏଇଟା ଗୋଟେ ଦିଗ। ତେଣୁ ସେମିତି କୋଉ ପଟେ ଏପଟୁ ଗୋଟିଏ ଇଟା, ସେପଟୁ ଗୋଟିଏ ଇଟା ଖଞ୍ଜି ଆଣିକରି ଆକସ୍ମିକ ଭାବରେ ପିଲାମାନେ ବାଲିଘର ଖେଳିଲା ଭଳି ଭଗବାନ ଏଇ ସୃଷ୍ଟିକୁ ନିର୍ମାଣ କରି ନାହାନ୍ତି। ହେ ରାଣୀ, ତମେ ଯୋଉ ପ୍ରଶ୍ନ କରୁଛ, ଏମିତି ସୃଷ୍ଟି ହୋଇନାହିଁ। ନାଇଁ କଣ? A blind God is not destiny's architect. ଆଖି ବୁଜି ଦେଇ ବସିଥିବା ଗୋଟିଏ ଦେବତା ନିୟତିର ନିର୍ମାତା ଏଠାରେ ନୁହନ୍ତି। ତାହେଲେ କେମିତି ନିର୍ମାଣ ହୋଇଛି ଜଗତ ଏବଂ ନିୟତି? A conscious power has drawn the plan of life. A conscious power, ସଚେତନ ଶକ୍ତି ଏକ ନାକି ଆଙ୍କି ଅଛି ଜୀବନର ନକ୍ସା। A conscious power has drawn the plan of life. There is a meaning in each curve and line. ରହିଅଛି ନିହିତ ଏକ ଅର୍ଥ ସକଳ ବକ୍ର ଓ ସରଳ ରେଖାରେ। ଯଦି ସକଳ ରେଖା ସରଳ ହୋଇଥାଏ, ଅନୁକୂଳ, ଯେତିକି ଅନୁକୂଳ ଘଟଣା ଘଟୁଛି ଏ ଜଗତରେ, ତାର ମଧ୍ୟ ଗୋଟେ ଅର୍ଥ ରହିଛି। ଯଦି କିଛି ପ୍ରତିକୂଳ ଘଟଣା ଘଟି ଚାଲିଛି, ତାର ମଧ୍ୟ ଗୋଟେ ଘଟଣା ରହିଛି। ତେଣୁ ଏହା ହେଲା ଉତ୍ତର। ଅଜ୍ଞାନରେ ଆମେ ଯୋଉ ପ୍ରଶ୍ନ କରୁଛୁ, why this creation, ଜ୍ଞାନରେ ଉତ୍ତର ହେଲା, because there is a meaning of this creation, this creation is there. ସୃଷ୍ଟି କାହିଁକି ଅଛି? ନାଇଁ, ସୃଷ୍ଟିର ଗୋଟିଏ ନିଗୂଢ ଅର୍ଥ ଅଛି ବୋଲି ସୃଷ୍ଟି ରହିଛି। ବର୍ତ୍ତମାନ ଅଜ୍ଞାନର ଆଉ ଗୋଟିଏ ଦିଗକୁ ଆମେ ଆସିବା। ଅଜ୍ଞାନର ଆଉ ଗୋଟିଏ ଦିଗ ହେଲା regarding identity. Regarding identity. Identity କଣ? ନାଇଁ, ମୁଁ କିଏ? Why man is there upon? ସୃଷ୍ଟି ତ ହେଇଗଲା, ଠିକ ଅଛି, ସୃଷ୍ଟି ତ ହେଇଗଲା, ସୃଷ୍ଟିରେ ମଣିଷ କାହିଁକି ରହିବ? ମଣିଷର ହେତୁ କଣ? ମଣିଷ କାହିଁକି ଏମିତି ଗୋଟେ, କାରଣ ସେଇଟାର ପ୍ରଶ୍ନ ଥିଲା ନା ରାଣୀଙ୍କର, ମଣିଷ କାହିଁକି ଏମିତି ଗୋଟେ ଅସହାୟ ଅବସ୍ଥାକୁ ଭୋଗିବ? ଜୀବନକୁ ନେଇ ଯୋଉ ସମସ୍ୟା ରହିଛି, ଯୋଉଟା ଦିବ୍ୟ ଜନନୀ ପଚାରୁଛନ୍ତି ନୁହେଁ, ଦିବ୍ୟ ଜନନୀ ଅଶ୍ୱପତିଙ୍କୁ ସଚେତନ କରିଦଉଛନ୍ତି। କାରଣ ଭଗବାନ ଯେତେବେଳେ ସେଦିନ ମୁଁ ବି ଯେତେବେଳେ ଲାଇଟ୍ ଆଣ୍ଡ ବ୍ଲିସ୍ କଥା ଆଲୋଚନା କରିଥିଲି ପ୍ରିଭିୟସ ସଟରଡେ 19 ତାରିଖ, ସେତେବେଳେ ମୁଁ ସେ କଥା କହିଥିଲି, ଲାଇଟ୍ ଆଣ୍ଡ ବ୍ଲିସ୍ କଥା। ଯେତେବେଳେ ଦିବ୍ୟ ଜନନୀଙ୍କର ଉପସ୍ଥିତିକୁ ଅନୁଭବ କରୁଛନ୍ତି ଅଶ୍ୱପତି, ସେତେବେଳେ ସେ ଚାହୁଁଛନ୍ତି ଯେ ଦିବ୍ୟ ଜନନୀ ତାଙ୍କୁ ବର ପ୍ରଦାନ କରନ୍ତୁ, ଲାଇଟ୍ ଆଣ୍ଡ ବ୍ଲିସ୍। କିନ୍ତୁ ଦିବ୍ୟ ଜନନୀ ଦେଖୁଛନ୍ତି ପୃଥିବୀ ବର୍ତ୍ତମାନ ପ୍ରସ୍ତୁତ ହୋଇନାହିଁ। ତେଣୁ ମଣିଷର ସୀମିତତାକୁ ନେଇକରି ସେ କହିଦଉଛନ୍ତି ଯେ ଏଇ ଯୋଉ ମଣିଷ ପାଇଁ ତୁମେ ମାଗୁଛ, ସେ ମଣିଷ ପାଖରେ ବହୁତ ଗୁଡ଼ିଏ ଅସୁବିଧା ବର୍ତ୍ତମାନ ରହିଛି।
କଣ ଅସୁବିଧା ରହିଛି? He knows not his own greatness nor his aim. He has forgotten why he has come and whence. ବର୍ତ୍ତମାନ ମଣିଷର ଅସୁବିଧା କଣ? He knows not his own greatness nor his aim. This is ignorance. ମଣିଷର ମହାନତା କଣ ଏବଂ ତା ଜୀବନର ଲକ୍ଷ୍ୟ କଣ ତାକୁ ଜଣା ନାହିଁ। କାହିଁକି ଆସିଛି ପୃଥିବୀ ପୃଷ୍ଠକୁ ଏବଂ କେଉଁଠାରୁ ଆସିଛି ତାକୁ ଜଣା ନାହିଁ। This is ignorance regarding life, regarding the life of man upon earth. ଅଦ୍ୟାବଧି ମଣିଷ ବୁଝି ନାହିଁ। ସମୟ ପାଖେଇ ଆସିଛି, କିନ୍ତୁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି, ମୁଁ ଯୋଉ 5 ମିନିଟ ଡେରି ହେଇଥିଲି ସେ 5 ମିନିଟରୁ 7 ମିନିଟ ସମୟ ମୁଁ ଆପଣଙ୍କର ନେବି, କାରଣ ଆଉ ଗୋଟିଏ ମୌଳିକ କଥା ମୁଁ ଅବତରଣ କରିବି। ତ ପ୍ରଥମ କଥା ହେଲା, ମଣିଷର ସମସ୍ୟା ହଉଛି ଯେ ସେ କିଏ ଜାଣି ନାହିଁ, କାହିଁକି ଆସିଛି ଜାଣି ନାହିଁ, କୋଉଠାରୁ ଆସିଛି ଜାଣି ନାହିଁ। This is ignorance. ମୁଁ ସେ ଇଗ୍ନୋରେନ୍ସ ଏବଂ ନଲେଜର ଶବ୍ଦକୁ ଯାଉନାହିଁ, ଇଗ୍ନୋରେନ୍ସ ଏବଂ ନଲେଜର ତତ୍ତ୍ୱକୁ ଯାଉଛି। ପ୍ରକୃତରେ ଏହା ଅଜ୍ଞାନତା ନୁହେଁ। ମତେ ଯଦି କିଏ ପଚାରିବ, ବାବୁ ତମେ କିଏ, ମୁଁ ଯଦି ଜାଣି ନାହିଁ ମୁଁ କିଏ, କାରଣ ଏକ୍ଜାକ୍ଟଲି ଏଇ କଥା ହେଇଥିଲା। ଆମେ ସମସ୍ତେ ଜାଣୁ, କଥାକାର ମାନେ, ପ୍ରବଚକ ମାନେ କହନ୍ତି, ଗୋଟିଏ ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତାଙ୍କର ଛାତ୍ରାବସ୍ଥାର କଥା ହୋଇଥାଇପାରେ, କାରଣ ଛାତ୍ର ଭିତରେ କେତେବେଳେ ଶଙ୍କା ଉପୁଜିବ କେହି କହିପାରିବ ନାହିଁ, ଏବଂ ସିଏ ହଉଛି ଯଥାର୍ଥ ଗୁରୁ, ଯିଏ ଯେଉଁ ସମୟରେ ଛାତ୍ର ଭିତରେ ଶଙ୍କା ଉପୁଜିବ ସେଇ ସମୟରେ ସେ ଶଙ୍କାକୁ ଦୂର କରିବ। ରାତ୍ରି ସମୟ, ଗୁରୁ ବଶିଷ୍ଠ ବସିଛନ୍ତି ତାଙ୍କ କୋଠରୀରେ, ମିଞ୍ଜି ମିଞ୍ଜି ହୋଇ ଆଲୁଅ ଜଳୁଛି। ସେତେବେଳେ ତ କବାଟ ଦିଆ ସଂସ୍କୃତି ନଥିଲା, ଆଜିକାଲି କବାଟ ଦିଆ ସଂସ୍କୃତି। ତଥାପି ଜଣେ ତ ପଶିଯିବ ନାହିଁ ସ୍ୱଇଚ୍ଛାରେ। ଦ୍ୱାର ସମ୍ମୁଖରେ ଠିଆ ହୋଇ ହୁଏତ ପଚାରିଥିବେ, ମୁଁ ଭିତରକୁ ଆସିପାରିବି କି? ଗୁରୁ ବଶିଷ୍ଠ ଭିତରୁ ଥାଇ ଉତ୍ତର ଦଉଛନ୍ତି, ତମେ କିଏ? ରାମଚନ୍ଦ୍ରଙ୍କର ଉତ୍ତର, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଉତ୍ତର, a great lesson to the mankind. ଯେଉଁ ମଣିଷ ନିଜର ମାନ ସମ୍ମାନକୁ ନେଇ, ଧନକୁ ନେଇ, ମର୍ଯ୍ୟାଦାକୁ ନେଇ ନିଜର ପ୍ରତିଷ୍ଠାକୁ ଜାହିର କରେ, ଚାକିରିରୁ ଅବସର ନେଲା ପରେ ବି ତା କୋଠରୀ, ତା ଘର ସାମ୍ନାରେ ରିଟାୟାର୍ଡ ପର୍ସନ ବୋଲି ଲେଖିବାକୁ କୁଣ୍ଠାବୋଧ କରେ ନାହିଁ। ପଦ ପଦବୀରୁ ହଟିଗଲା ପରେ ମଧ୍ୟ ଏକ୍ସ ଏମଏଲଏ, ଏକ୍ସ ମିନିଷ୍ଟର ଲେଖିବା ପାଇଁ ଯେଉଁମାନେ କୁଣ୍ଠାବୋଧ କରନ୍ତି ନାହିଁ, ଏହା ତାଙ୍କର ଗୋଟେ ପରିଚୟ ବୋଲି ସେମାନେ ଭାବନ୍ତି, ସେମାନଙ୍କୁ ଏହା ଗୋଟେ ଶିକ୍ଷା। ଶ୍ରୀରାମଚନ୍ଦ୍ରଙ୍କୁ ଯେତେବେଳେ ପଚାରୁଛନ୍ତି, ସେଟା ହଉଛି ଅଜ୍ଞାନତା ନାଇଁ? ନିଜ ସାମ୍ନାରେ ଏକ୍ସ ଲଗେଇଦେଲେ ମଧ୍ୟ ଯୋଉ ଖୁସିଟିଏ ମିଳୁଛି, ex principal, ex councillor, ex MLA, ex minister, ଏଥିରେ ମଧ୍ୟ ଖୁସି ମଣିଷ ପାଉଛି। ଏଇଟା ହଉଛି ଅହଙ୍କାର, ଏଇଟା ହଉଛି ଅଜ୍ଞାନତା। ଆରେ, is it your real identity? Shri Ramachandra ଯେତେବେଳେ ପଚାରୁଛନ୍ତି, ବଶିଷ୍ଠ ଯେତେବେଳେ ପଚାରୁଛନ୍ତି ତମେ କିଏ, ଶ୍ରୀରାମଚନ୍ଦ୍ରଙ୍କ ଉତ୍ତର ଥିଲା, ମୁଁ କିଏ ଜାଣିନି ବୋଲି ଆପଣଙ୍କ ପାଖକୁ ଆସିଛି। ତ ମତେ ଅଜ୍ଞାନରୁ ଜ୍ଞାନ ଆଡକୁ କିଏ ନେଇଯିବ? ଗୁରୁ ନେଇଯିବ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତ ମଣିଷ ପାଇଁ ଗୋଟେ ମୌଳିକ ଅଜ୍ଞାନତା ହଉଛି ମୁଁ କିଏ ଜାଣିବା ଅଜ୍ଞାନତା। Who am I? ମୁଁ କିଏ? Why have I come? Where from I have come? କୋଉଠୁ ଆସିଛି, କାହିଁକି ଆସିଛି? ଏଇ ସବୁ ପ୍ରଶ୍ନ ମୌଳିକ ପ୍ରଶ୍ନ। ମଣିଷ ଅଜ୍ଞାନତା ବଶତଃ ଏଇ ପ୍ରଶ୍ନ ଗୁଡ଼ିକରେ ଭ୍ରମୁଛି, ଘୁରି ବୁଲୁଛି ଏବଂ ଶେଷରେ ସେ କହୁଛି ନାଇଁ କିଛି ନାହିଁ, ମଣିଷର ଜୀବନ ଜୁଇ ନିଆଁରେ ସମାପ୍ତ ହୋଇଯାଏ, ଆଉ କିଛି ଅସ୍ତିତ୍ୱ ରହେ ନାହିଁ, ପାଣି ଫୋଟକା, ମଣିଷ ଜୀବନ ଦୁଇ ଦିନିଆ, ଆଜି ଅଛି କାଲିକୁ ନାହିଁ, ଏମିତି କିଛି ଗୋଟେ ଗୀତ ଅଛି ନାଇଁ? ଜୀବନର କିଏ ବା ଭରସା, ଆଜି ଅଛି କାଲିକୁ ନାହିଁ, ପାଣି ଫୋଟକା ଭଳି। ଜୀବନକୁ ଏଇଭଳି ଭାବରେ ନ୍ୟୁନ ବିଚାର କରୁଥିବା ମଣିଷ ଅଜ୍ଞାନ ବଶତଃ ଏକଥା ଭୁଲି ଯାଇଛି ଯେ ଜୀବନ ହେଉଛି ଏକ ଚିରନ୍ତନ ଚିର ପ୍ରବାହ ସ୍ରୋତ। That is knowledge. କିଛି ଆୟୁ କାଳ ଭିତରେ ଶତାୟୁକୁ ଆମେ ଆଜିକାଲି ସମ୍ବନ୍ଧିତ କରୁଛୁ, ଆଶୀର୍ବାଦ ବି ଦଉଛୁ, କିନ୍ତୁ ଯାହା ବି ହେଲେ ଆମେ ଗୋଟେ ସୀମିତ ଆୟୁର କଥା କହୁଛୁ, କିନ୍ତୁ ଜୀବନ ଯେ ଗୋଟେ ଅନନ୍ତ ପ୍ରବାହ, ଏ ପରପିଚୁଆଲ ଫ୍ଲୋ, ଏ କଥା ନାହୁଁ। ସେଇ ଜ୍ଞାନର କଥା ସାବିତ୍ରୀରେ ଅଛି ଯେ ଜୀବନ ଗୋଟିଏ ସୀମିତ ସଂକୀର୍ଣ୍ଣ ବ୍ୟବଧାନ ପରିସର ଭିତରେ ଆବଦ୍ଧ ନୁହେଁ। ଜୀବନ ହେଉଛି ଏକ ବ୍ୟାପ୍ତ, ଏକ ଚିରନ୍ତନ ପ୍ରବାହ, ଯାହାକୁ ସିକ୍ରେଟ ନଲେଜରେ କୁହାଗଲା। ଯେଉଁ ଜୀବନରେ ମୃତ୍ୟୁ ଦିଆଗଲା, ମୃତ୍ୟୁକୁ ସତ୍ୟ ବୋଲି ଗ୍ରହଣ ପାଇଁ ଶ୍ରୀ ଜ୍ଞାନର ବାର୍ତ୍ତା ଦେଲେ। ଜ୍ଞାନର ବାର୍ତ୍ତା କଣ ଥିଲା? 10 11 ଲାଇନ ପରେ, ଅର୍ଥାତ୍ 12 13 ଲାଇନ ଥିବ, ମୁଁ ଆଉ ଲାଇନ କହୁନି। ଯେତେବେଳେ ଆସିବ ମୃତ୍ୟୁ ଦେବତା ମଣିଷକୁ, ଆରେ ତୁ ଏପଟେ ନେଇଗଲେ ପୁଣି ସେପଟୁ ମୁଁ ଆମର ଜୀବନର ନୂତନ ଏକ ଯାତ୍ରା ଆରମ୍ଭ କରିବି। ତୋ ମୁହଁ ଉପରେ ହସି ଦେଇ ମୁଁ ଆଉ ଏକ ନବଜନ୍ମ ଲାଭ କରି ପୁଣି ଥରେ ଏକ ନୂତନ ଜୀବନ, ନୂତନ ଉତ୍ସାହ, ନୂତନ ଯାତ୍ରା ଆରମ୍ଭ ହେବ। A death bound littleness is not all we are. Immortal, our forgotten vastnesses. We are not limited, we are not confined to 100 years, 115 years, 125 years. Vastnesses, ଏକ ବିସ୍ତୃତି ଯାହା ଆମେ ବିସ୍ମରି ଯାଇଛୁ। Immortal our forgotten discovery in our ଆବିଷ୍କାର ପାଇଁ ଅପେକ୍ଷା କରିଛି, ବିସ୍ତୃତି ଆମେ ଆବିଷ୍କାର କରିବେ। ଆଉ ଗୋଟିଏ ଆଲୋଚନା କରିବି life or regarding the condition of life in which we are bound. ଜୀବନର ଯୋଉ ପୃଷ୍ଠଭୂମି ଉପରେ, ଜୀବନର ଯୋଉ କ୍ଷେତ୍ରରେ ଆମେ ବଞ୍ଚୁଛୁ, ତାକୁ ନେଇ ଆମ ଜୀବନରେ ଅସନ୍ତୁଷ୍ଟ ହେଲା। କହୁଛନ୍ତି ଅଜ୍ଞାନତା, ଯନ୍ତ୍ରଣା ହଉଛି ଅଜ୍ଞାନତା। ନାରଦ କହୁଛନ୍ତି ରାଣୀଙ୍କୁ, ରାଣୀ ମାଳବୀଙ୍କୁ କହୁଛନ୍ତି, ଯେତେବେଳେ ରାଣୀ ମାଳବୀଙ୍କର ଯୋଉ ପ୍ରଶ୍ନ ଥିଲା, ଏ ଦୁଃଖ ଯନ୍ତ୍ରଣା କୋଉଠୁ ଆସିଲା, ମୁଁ ଆପଣମାନଙ୍କୁ କହିଲି। ରାଣୀଙ୍କର ପ୍ରଶ୍ନ ଥିଲା 438 ପୃଷ୍ଠାରେ ଯେ into the unreadable mystery of time, the direr mystery of grief and pain. ଏଇ କାଳବକ୍ଷକୁ ନିଦାରୁଣ ରହସ୍ୟମୟ ଦୁଃଖ ଏବଂ ଯନ୍ତ୍ରଣାର ସ୍ରୋତ କାହିଁକି ଛୁଟି ଆସିଥିଲା, ତାର ଉତ୍ତର ଦଉଛନ୍ତି ନାରଦ। ନୀରବ ରହିକରି ରାଣୀଙ୍କୁ ଶୁଣି ସାରିଲା ପରେ କହୁଛନ୍ତି ଯେ ହେ ରାଣୀ, ତମେ ଯୋଉ ଦୁଃଖ ଯନ୍ତ୍ରଣାର କଥା କହୁଛ, ସେ ଦୁଃଖ ଯନ୍ତ୍ରଣା ନିର୍ମାତା ହେଉଛ ତମେ ନିଜେ। O queen, thou thought is a light of the ignorance. ତମେ ଯୋଉ ପ୍ରଶ୍ନ ପଚାରିଲ ନା, ଏ ଦୁଃଖ ଯନ୍ତ୍ରଣା କୋଉଟା, ଦାଉ ଥଟ୍, ତମର ଏଇଭଳି ଏକ ଭାବନା ହେଉଛି କଣ, is a light of the ignorance. ଏହା ହଉଛି ତୁମ ଅଜ୍ଞାନତାର ଗୋଟିଏ ଆଲୋକ। ତୁମେ ଜ୍ଞାନରୁ ପଚାରି ନାହ। ତମ ଭିତରେ ଯଦି ଯଥାର୍ଥ ଜ୍ଞାନ ଥାନ୍ତା, ତାହେଲେ ତୁମେ ଜୀବନକୁ ଦୁଃଖମୟ ଦେଖିପାରି ନଥାନ୍ତ। ନିକଟ ଭବିଷ୍ୟତରେ ଆସିବ ଗହ୍ମା ପୂର୍ଣ୍ଣିମା, କବି ଗଙ୍ଗାଧର ମେହେରଙ୍କର ଜନ୍ମ ନେଇ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ମଧୁମୟ, ଏଠାରେ ଦୁଃଖ ଯନ୍ତ୍ରଣା କୋଉଠି ଅଛି? ଗୋଟେ ମଧୁମତି ସୂକ୍ତ ଯୋଉଟା ଅଛି, ସେ ସମ୍ପୂର୍ଣ୍ଣ ଶ୍ଲୋକଟି ମୋର ମନେ, ମୁଁ ସବୁବେଳେ ଏପଟ ସେପଟ କରି କହିଦିଏ, ନହେଲେ ଗୋଟେ ଉପନିଷଦରେ ଗୋଟେ ସୂକ୍ତ ଅଛି, ମଧୁମତି ସୂକ୍ତ ବୋଲି କୁହାଯାଏ ବା ମଧୁସୂକ୍ତ ବୋଲି କୁହାଯାଏ। ମଧୁ ଋତୁ ମାତାୟତେ ମଧୁକ୍ଷରନ୍ତି ସନ୍ଧବ, ସକଳ କିଛି ମଧୁମୟ। ଏଠାରେ ମଧୁମୟତା ହେଉଛି ଜୀବନର ଉତ୍ସ। ତେଣୁ ଦୁଃଖ ଯନ୍ତ୍ରଣା କଥା କଣ କହୁଛ? Because it is light of your ignorance. ଅଜ୍ଞାନତାର ଆଲୋକର ବଶବର୍ତ୍ତୀ ହୋଇ ତୁମେ, ଅଜ୍ଞାନର ବଶବର୍ତ୍ତୀ ହୋଇ ତୁମେ ଜୀବନକୁ ଦୁଃଖମୟ ବୋଲି କହୁଛ। ତଥାପି ଶୁଣ ବୋଲି କହୁଛନ୍ତି, ତଥାପି ଶୁଣ କଣ ଯେ thy mind's light hides from thee the eternal thought. ତମର ଯୋଉ ମନର ଆଲୋକ ରହିଛି, ସେ ମନ ହଉଛି ଏକ ଅର୍ଦ୍ଧ ଆଲୋକିତ ମନ। ସେ ମନର ଆଲୋକ କଣ କରିଛି?
ତମ ଠାରୁ ଲୁଚେଇ ରଖିଛି। କାହାକୁ ଲୁଚେଇ ରଖିଛି? ଇଟର୍ନାଲ ଥଟ୍, ଯାହା ହଉଛି ନଲେଜ। ଶାଶ୍ୱତଙ୍କର ଚିନ୍ତାକୁ ତମ ମନଠୁ ସେ ଦୂରେଇ ରଖିଛି, ଲୁଚେଇ ରଖିଛି। Thy heart's hopes hide from thee the Eternal's will. Heart's hope, ଏ ଜାଗାରେ ହାର୍ଟଟାକୁ ଆମେ ପଜିଟିଭ ସେନ୍ସରେ ନେବା ନାହିଁ। ତୁମର ଯୋଉ ପ୍ରାଣିକ ବାସନା କାମନା ରହିଛି, ଡିଜାୟାର୍ସ, thy heart's hopes, ଅନେକ ଯୋଉ ଆଶା ପ୍ରତ୍ୟାଶା ରହିଛି, ସେ ଆଶା ପ୍ରତ୍ୟାଶା କଣ ରହିଛି? ଲୁଚେଇ ଦେଇଛି। କଣକୁ ଲୁଚେଇ ଦେଇଛି? ଦି ଇଟର୍ନାଲ୍ସ will, ଶାଶ୍ୱତଙ୍କର ସଂକଳ୍ପକୁ ତୁମ ଜୀବନରେ ଲୁଚେଇ ରଖିଛି। ଆର୍ଥସ ଜୟ, ପାର୍ଥିବ ଭୋଗ ବିଳାସ, ପାର୍ଥିବ ସୁଖ ଆନନ୍ଦ, shut from thee the immortal's bliss. ତମଠାରୁ ଅମରଙ୍କ ଆନନ୍ଦକୁ ସେ ରୁଦ୍ଧ କରିଦେଇଛି। ଆହୁରି ଅଛି, ସେ କହୁଛନ୍ତି ପେନ୍ କୋଉଠୁ ଆସିଲା ବୋଲି ତୁମେ କହୁଛ। ତାପରେ କହୁଛନ୍ତି, thence rose the need of a dark entrenched God. ଯେତେବେଳେ ତମ ଜୀବନରେ ଏଇଟା ଘଟେ, ସେତେବେଳେ ତମ ଜୀବନରେ ଏକ କଠୋର ପରୀକ୍ଷକ ଭଗବାନଙ୍କର ଆବଶ୍ୟକତା ପଡେ, ଦେବତାଙ୍କର ଆବଶ୍ୟକତା ପଡେ, ଯିଏ ହଉଛନ୍ତି ଦି ୱାର୍ଲଡ ଗ୍ରେଟ୍ ଟିଚର, ଏଇ ପୃଥିବୀର ସେ ହଉଛନ୍ତି ନିଷ୍ଠୁର ଶିକ୍ଷକ, ଦ କ୍ରିଏଟର, ସ୍ରଷ୍ଟା, ଏବଂ ସେଇ ସ୍ରଷ୍ଟାଙ୍କର ନାଁ ହଉଛି ପେନ୍, ଯନ୍ତ୍ରଣା। ଯନ୍ତ୍ରଣା ନଦେଲେ ତମେ ଆଗକୁ ଯାଆନ୍ତ ନାହିଁ। Where ignorance is, there suffering too must come. ଯେଉଁଠାରେ ଅଜ୍ଞାନତା ରହିଛି, ସେଠାରେ ଦୁଃଖ ଯନ୍ତ୍ରଣା ରହିଛି। ତେଣୁ ଦୁଃଖ ଯନ୍ତ୍ରଣା କାହିଁକି ବୋଲି ଯିଏ ପଚାରୁଛି, ଜାଣିବ ତାହା ହେଲା ଅଜ୍ଞାନତା। ଯଦି ଜୀବନରେ ଆମେ ଦୁଃଖକୁ ନେଇକରି ପ୍ରଶ୍ନ କରୁଛୁ, ଭଗବାନଙ୍କୁ ଦ୍ୱାହି ଦଉଛୁ, ଭଗବାନଙ୍କୁ ଅଭିମାନ କରୁଛୁ, ଜାଣିନେବେ this is our ignorance. ଏବଂ ଜ୍ଞାନ କଣ? ଜ୍ଞାନ ହେଲା ସେ ଯାହା ଦିଅନ୍ତୁ, ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରଷେ। This is knowledge. And Savitri teaches us this knowledge. ଏଇ ଜ୍ଞାନ ଆମକୁ ସାବିତ୍ରୀ ପ୍ରଦାନ କରେ। ଶେଷରେ ଯେତେବେଳେ ମୃତ୍ୟୁ ଦେବତାଙ୍କୁ ପରାସ୍ତ କରୁଛନ୍ତି, ମୃତ୍ୟୁ ଦେବତା ସେତେବେଳେ କହୁଛନ୍ତି ଯେ ପ୍ରକୃତରେ ହେ ସାବିତ୍ରୀ, ତମେ ମୋର ଅଜ୍ଞାନର ଯୋଉ ପ୍ରଚଣ୍ଡ ବଜ୍ରଧ୍ୱନି ଥିଲା, ଯାହା ଅଜ୍ଞାନର ପ୍ରତୀକ, ତାକୁ ତୁମେ ଭାଙ୍ଗି ଚୁରମାର କରିଦେଇଛ। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଜ୍ଞାନର ପ୍ରତିଷ୍ଠା ହଉ। 708 ପୃଷ୍ଠା, 709 ପୃଷ୍ଠା, ତାପରେ ଆପଣ ଦେଖିବେ ସେ ଜ୍ଞାନର କଥା କୁହାଯାଉଛି। 708 ପୃଷ୍ଠାରେ ମୃତ୍ୟୁ ଦେବତା କହୁଛନ୍ତି ଯେ ହେ ସାବିତ୍ରୀ, ସେ even should a hostile force cling to its reign, ଗୋଟେ ବିରୋଧୀ ଶକ୍ତି ତାର ଶାସନକୁ ଯଦି ସେ ଜାବୁଡି ଧରେ, and claim its rights perpetual sovereignty, ଏବଂ ସେ ଭାବେ ଯେ ଏହା ହଉଛି ତାର ଶାଶ୍ୱତ କାଳ ପାଇଁ ସାର୍ବଭୌମ କ୍ଷମତା, and man refuse his high spiritual fate, ଏବଂ ମଣିଷ ତାର ଅତ୍ୟୁଚ୍ଚ ଅଧ୍ୟାତ୍ମ ନିୟତିକୁ ସେ ପ୍ରତ୍ୟାଖ୍ୟାନ କରିଦିଏ, yet shall the secret truth in things prevail. ତଥାପି ପୃଥିବୀ ପୃଷ୍ଠରେ ସେଇ ସତ୍ୟ, ଗୁହ୍ୟ ସତ୍ୟ ନିଶ୍ଚିତ ଭାବରେ ପ୍ରତିଷ୍ଠିତ ହେବ। କେମିତି ପ୍ରତିଷ୍ଠିତ ହେବ? ନାଇଁ, ଗୋଟିଏ ଦିନ ଆସିବ ଯେଉଁଦିନ ଅଜ୍ଞାନତାର ମୃତ୍ୟୁ ହେବ। Even as the high crown of all, even there shall come as a high crown of all, the end of death, the death of ignorance. ଏହି ପୃଥିବୀ ପୃଷ୍ଠରେ ଅଜ୍ଞାନତାର ମୃତ୍ୟୁ ହେବ, ଅର୍ଥାତ୍ ଜ୍ଞାନର ପ୍ରତିଷ୍ଠା ହେବ। So all our journey is from ignorance to knowledge, and Savitri bears a testimony of this truth. ଆମର ସମଗ୍ର ଯାତ୍ରା ହେଉଛି ଅଜ୍ଞାନରୁ ଜ୍ଞାନ ଆଡ଼କୁ, କ୍ଷରରୁ ଅକ୍ଷର ଆଡ଼କୁ, ଅବିଦ୍ୟାରୁ ବିଦ୍ୟା ଆଡ଼କୁ, ଏବଂ ତାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି, ଜ୍ୱଳନ୍ତ ମନ୍ତ୍ର ହେଉଛି ସାବିତ୍ରୀ ମହାକାବ୍ୟ। ସମସ୍ତ ସାବିତ୍ରୀ ରସ ପିପାସୁ ଭାଇ ଅପାଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ମାଙ୍କ ନିକଟରେ ଅଜସ୍ର କୃତଜ୍ଞତା। ଆପଣମାନଙ୍କ ମାଧ୍ୟମରେ ସାବିତ୍ରୀ ମହାକାବ୍ୟ ଭିତରକୁ ପ୍ରବେଶ କରିବାର ଯୋଉ ସୁଯୋଗ ଦେଇଛନ୍ତି ମା, ମାଙ୍କ ନିକଟରେ ଯେତେ କୃତଜ୍ଞତା ଜ୍ଞାପନ କରିଲେ ମଧ୍ୟ ତାହା ନିଶ୍ଚିତ ଭାବରେ କମ ହେବ ଏବଂ ତତୋଧିକ କୃତଜ୍ଞତା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ମୁଁ ବାଧ୍ୟ ହେଉଛି। ବନ୍ଦେ ମାତରମ୍।